All participants are muted.
ॐ यतो वा इमानि भूतानि जायन्ते, येन जातानि जीवन्ति, यतः प्रयन्त्यभिसमविशन्ति, तद्विजिज्ञासस्व तद्ब्रह्मा तद्ब्रह्मेति।
ॐ नमस्ते सर्वदेवानां वरदासि हरिप्रिये। ॐ त्रैलोक्य पूजिते देवी कमले विष्णुवल्लभे। मङ्गलां शोभनां शुद्धां निष्कलां परमां कलां विश्वेश्वरी विश्वमविका
ॐ सदा पातकसंहन्त्री सद्यो दुःखविनाशिनी सुखदा मोक्षदा मीरा मीरैव परमा गतिः, मीरैव परमा गतिः।
सुप्रसन्ना सुवदना करुणारसनिजान्तरा स्वधाप्लावितभूपृष्ठात् गन्धानुलेपना ध्यायेन्द्रमुदरपृष्ठस्था श्वेतालङ्कारभूषिता त्रैलोक्यफलदां मीरां देवादिभिरभिष्टुता वन्दे वन्दे मीरा।
वन्दे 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 मीरामहम्।
ହଁ, ଦୈତାରୀ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଅନଲାଇନରେ ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ପ୍ରଣାମ। ମାଙ୍କ ଚରଣରେ କୋଟି ବନ୍ଦନା। ମା ବୋଲି ଯେବେ ମୁଁ ଡାକିବି, ଆସିବୁ ମୋ ପାଶେ ଧାଇଁ, ଆସିବୁ ମୋ ପାଶେ ଧାଇଁ। ତୋ କଥା ମାନିବି, ତୋ ପଥେ ଚାଲିବି, ମତେ ଛାଡ଼ି ଯିବୁ ନା ମାଲୋ, ମତେ ଛାଡ଼ି ଯିବୁ ନା। ମା ବୋଲି ଯେବେ ମୁଁ ଡାକିବି, ଆସିବୁ ମୋ ପାଶେ ଧାଇଁ। ଅବୁଝା ସନ୍ତାନ ମୁଁ ପରା ତୋହର, ଅଝଟିଆ ମନ ମୋର। ଖେଳରେ ମାତି ମୁଁ ଭୁଲିଯାଏ ତୋତେ, କରିବୁନି ମତେ ପର।
ବୁଝା ସନ୍ତାନ ମୋ ପରା ତୋହର ଅଝଟିଆ ମନ ମୋର। ଖେଳରେ ମାତି ମୁଁ ଭୁଲିଯାଏ ତୋତେ, କରିବୁନି ମତେ ପର। ଜଗତ ଜନନୀ ଜାଣୁ ସବୁ କଥା, କ୍ଷମା ଦେବୁ ଦୟା ବହି ମାଲୋ, ଆସିବୁ ମୋ ପାଶେ ଧାଇଁ। ମା ମା ବୋଲି ଯେବେ ମୁଁ ଡାକିବି, ଆସିବୁ ମୋ ପାଶେ ଧାଇଁ। ଘୋଟିଲେ ବରଷା ଅନ୍ଧାର ରାତି, ପଡ଼ିବ ତୋ କଥା ମନେ। ସେଥିପାଇଁ ଯେତେ ଦୁଃଖ ବେଦନା ଆସନ୍ତି ମୋର ଜୀବନେ। ଘୋଟିଲେ ବରଷା ଅନ୍ଧାର ରାତି, ପଡ଼ିବ ତୋ କଥା ମନେ। ସେଥିପାଇଁ ଯେତେ ଦୁଃଖ ବେଦନା ଆସନ୍ତି ମୋର ଜୀବନେ। ତୋ ପଥେ ଭୁଲି ମୁଁ ପଡ଼ିଲେ ବିପଦେ, ଜାଣି ଭୁଲି ଯିବୁ ନାହିଁ ମାଲୋ, ଆସିବୁ ମୋ ପାଶେ ଧାଇଁ। ମା ବୋଲି ଯେବେ ମୁଁ ଡାକିବି, ଆସିବୁ ମୋ ପାଶେ ଧାଇଁ। ତୋ କଥା ମାନିବି, ତୋ ପଥେ ଚାଲିବି, ମତେ ଛାଡ଼ି ଯିବୁ ନା ମାଲୋ, ଆସିବୁ ମୋ ପାଶେ।
ବନ୍ଦେ ମାତରମ୍। ବହୁତ ବହୁତ ଧନ୍ୟବାଦ ଦୈତାରୀ ଭାଇ। ଆଜି ଏଇ ପବିତ୍ର ଏ ଅନୁଷ୍ଠାନର ସିଲଭର ଜୁବଲି ର ଯେଉଁ ବକ୍ତୃତାମାଳା କାର୍ଯ୍ୟକ୍ରମରେ ଉପସ୍ଥିତ ମୋର ସମସ୍ତ ଦିବ୍ୟ ଜୀବନ ପାଇଁ ଅଭୀପ୍ସାରତ ଭାଇ ଓ ଭଉଣୀମାନେ, ଆଜି ଆମେ ବହୁତ ଉତ୍ସାହିତ ଏବଂ ଖୁସିର ସହିତ ଏକଥା କହିବାକୁ ଚାହୁଁଛୁ କି ଆଜି ଭଳି ଦିନରେ ଆମର ଏଠି ପ୍ରଥମେ ହିଁ ପାଠଚକ୍ରର ଯେମିତି ଗୋଟେ ଶୁଭାରମ୍ଭ ହେଇଥିଲା ଦୀର୍ଘ 26 ବର୍ଷ ତଳେ, 25ଟି ବସନ୍ତ ଇଏ ଅତିକ୍ରମ କରିଛି। ଆଉ ଠିକ୍ ବର୍ଷେ ତଳୁ ଆମେ ଏଇ 17 ତାରିଖର ଯେଉଁ କାର୍ଯ୍ୟକ୍ରମରେ ବା 17 ତାରିଖକୁ ଆମେ ଏଇ ମାନେ ମାସକୁ ଥରେ ଲେଖାଏଁ ଏଇ 25 ବର୍ଷର ଯେଉଁ ପୂର୍ତ୍ତିକୁ ଆମେ ପାଳନ କରୁଛୁ ଅନଲାଇନ୍ ମାଧ୍ୟମରେ। କୌଣସି ଜଣେ ଅପା ଭାଇଙ୍କର ସୁଚିନ୍ତିତ ଏବଂ ସାଧନାରତ ଜୀବନର ମାଙ୍କ ଶ୍ରୀଅରବିନ୍ଦଙ୍କର କଥାକୁ ସୁନ୍ଦର ଭାବରେ ଶୁଣିବା ପାଇଁ ଏକ ବ୍ୟବସ୍ଥା କରୁଛୁ। ଏହାର କାରଣ ହେଲା ଯେ କିପରି ଗାଁ ଗହଳିରେ ବା ଗାଁ ପାଖରୁ ବିଶ୍ୱ ପର୍ଯ୍ୟନ୍ତ ମା ଶ୍ରୀଅରବିନ୍ଦଙ୍କର ଯେଉଁ ଅତିମାନସ ତତ୍ତ୍ୱକୁ ପ୍ରସାର କରିବା, ପ୍ରଚାର କରିବା। ଏଇଟା କୌଣସି ଆକ୍ଷରିକ ପ୍ରଚାର ବା ପ୍ରସାର ନୁହଁ, ଏଇଟା ବାସ୍ତବ ଜୀବନର ରୂପରେଖ କଥା। କାରଣ ଟିକେ ଆଗରୁ କହୁଥିଲି ଯେ ଯେଉଁ ଅପା ଭାଇମାନେ ଏଇଥିରେ ସାଧନାରତ, ସେଇମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ କରିବାକୁ ଆମେ ଏଇ ସବୁ ଆୟୋଜନ କରୁଛୁ।
କାରଣ ସେଇ ସମୟରେ ମାନେ କରୁଣା ଥିଲା, କରୁଣାର ପରବର୍ତ୍ତୀ ଷ୍ଟେପରେ ଯେଉଁ ଆରମ୍ଭ ହେଇଛି ଅନଲାଇନ୍ କାର୍ଯ୍ୟକ୍ରମ, ତା ଭିତରୁ ଏଟା ଅନ୍ୟତମ। ଆଜିର ଏଇ ଯେଉଁ 17 ତାରିଖ ଏଇଥିପାଇଁ ଆମେ ନେଇଥିଲେ ଯେ ଏଇ ଦିନ ଶ୍ରଦ୍ଧାଞ୍ଜଳିର ମଧ୍ୟ ଜନ୍ମଦିନ, ଆଉ ସେ ଏଇ ଦିନରେ ତାର ଶୁଭ ଜନ୍ମଦିନରେ ଆମେ ମାଙ୍କୁ ସମର୍ପଣ କରି କାର୍ଯ୍ୟକ୍ରମଟା ଆରମ୍ଭ କରିଥିଲେ। କିପରି ଏଇ ଜୀବନ ଦିବ୍ୟ ହେବ, କାରଣ ତଥାକଥିତ ଯେଉଁ ଜୀବନ ବଞ୍ଚୁଛୁ ସେଇ ଜୀବନର ଯେଉଁ ଯେତେ ପ୍ରକାର ସମସ୍ୟା ଅଛି, ଯନ୍ତ୍ରଣା ଅଛି, କଷ୍ଟ ଅଛି, ରୋଗ ଅଛି, ଦୁଃଖ ଅଛି, ସମସ୍ୟା ମାନ ଅଛି, ସେଇଥିରୁ ଉଦ୍ଧାର ପାଇବାର ଯେତେ ପ୍ରକାର ଉପାୟ ମଣିଷ କରିପାରେ, ଆମେ ଯାହା ସବୁ ଉପାୟ କରୁଛୁ, ଦେଖାଯାଏ ବା ଦେଖାଗଲା ଯେ ସେଥିରୁ ମୁକ୍ତି ନାହିଁ। ଏବଂ ଯଦିଓ ଆମେ ଏପରି ଆଗରୁ ମା ଶ୍ରୀଙ୍କୁ ଜାଣିଥିଲୁ ଛୁଆବେଳୁ, କିନ୍ତୁ ମାନେ ଗୋଟେ ଅଫିସିଆଲ ଭାବରେ ଯେମିତି ଏଇ 25 ବର୍ଷ ତଳୁ ଆମେ ଏ କାର୍ଯ୍ୟକ୍ରମ କରିଛୁ, କାରଣ ଦେଖିଛୁ ସେଇ ଜୀବନ ଏତେ ଦୁଃଖ ଯନ୍ତ୍ରଣାପୂର୍ଣ୍ଣ ଯେ ସେଥିରୁ ଉଦ୍ଧାର ପାଇବାକୁ ହେଲେ ଏକମାତ୍ର ସଙ୍ଗୀ ହେବେ ଭଗବାନ। ଆଉ ଯେହେତୁ ଆଗରୁ ମାଆଙ୍କୁ ଜାଣିଥିଲୁ ଅଳ୍ପ ବହୁତେ, ତେଣୁ ଆମେ ଅନୁଭବ କଲୁ ଯେ ପାଠଚକ୍ର ହିଁ କେବଳ ଏଇ ପରି ଦୁଃଖ ଦୁର୍ଦ୍ଦଶାରୁ ବା ସମସ୍ୟାରୁ ଆଉ ଏକ ନୂତନ ଅବସ୍ଥାକୁ ନେଇପାରିବ। ଆଉ ଆମେମାନେ ସବୁ ଜାଣୁ ଯେ ଭଗବାନଙ୍କୁ ଧାରଣ କରିବା, ପୂଜା କରିବା, ତାଙ୍କୁ ଗ୍ରହଣ କରିବା, ତାଙ୍କର ଅନୁଗାମୀ ହେବା, ଏଇଟା ଆମ ଓଡ଼ିଶାର ବା ଆମ ଭାରତର ଏକ ଯେମିତି କୌଳିକ ପରମ୍ପରା ବା ଏକ ପ୍ରଥା ବା ଏକ ରକ୍ତଗତ ଏକ ଆବଶ୍ୟକତା ଯେମିତି ଏଠିକାର ଲୋକ ଭାବନ୍ତି। ଭଗବାନଙ୍କର ଏଇଠି ଲୀଳାଖେଳା ହେଇଛି, ଆଉ ସେ ହିଁ ଏଇଟାକୁ ଏକ ମୁକ୍ତ କ୍ଷେତ୍ର ବା ଉପଯୁକ୍ତ କ୍ଷେତ୍ର ଭାବରେ ବାଛି ସାରିଛନ୍ତି। କାରଣ ଏଠିକାର ଯେଉଁ ପାଣି ପବନ ଏସବୁ ସେଇ ଅନୁକୂଳ ଅଛି। ଆଉ ବିଶେଷ କରି ବାବାଜୀ ମହାରାଜ କହନ୍ତି, ମାନେ ଜଗତସିଂହପୁରର ଯେଉଁ ବିଶିଷ୍ଟ ବ୍ୟକ୍ତି ବା ଆମ ଏଇ ପୂର୍ଣ୍ଣ ଯୋଗର ବିଶିଷ୍ଟ ସାଧକ, ପଣ୍ଡିଚେରୀ ଯେତେବେଳେ ସେ ପଦାର୍ପଣ କଲେ, ମାଆଙ୍କ ପାଖରେ ରହିଲେ, ପର ମୁହୂର୍ତ୍ତରେ ସେ ଅନୁଭବ କଲେ ଯେ ସେଇ କଥା ସାରା ଓଡ଼ିଶା ବାଲା ଜାଣିବା ଦରକାର, କାରଣ ସେଠି ଏତେ ସୁନ୍ଦର ସେ ଅନୁଭବ କରିଥିଲେ। ସେ ତ ଆଗେ ରାମଙ୍କ ଭକ୍ତ ଥିଲେ, ସେ ଅନୁଭବ କଲେ ଯେ ନା ଏଇ ଯେଉଁ ମା ଶ୍ରୀଅରବିନ୍ଦଙ୍କ କଥା ଯାହାକି ଚିର ଦିନ ମଣିଷକୁ ଏକ ଅମରତ୍ୱ ପଥରେ ନେଇପାରିବ, ତେଣୁ ଏହାକୁ ଓଡ଼ିଶା ଲୋକ ଜାଣିବା ଦରକାର। ତେଣୁ ସେ ବହୁତ ପ୍ରାର୍ଥନା କରିଥିଲେ। ଆଉ ସେ ବିଶେଷ କରି କୁହନ୍ତି ଜଗନ୍ନାଥ ଦେଶ ଯେହେତୁ ଓଡ଼ିଶା ବା ମାଟି ଯେହେତୁ ଓଡ଼ିଶା, ତେଣୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ 12 ମାସରେ 13 ଜାତ ବା ଆଉ ଏହା ଛଡ଼ା ଅନ୍ୟାନ୍ୟ ଯେତେ ଷୋଳ ସଂସ୍କାର ଯେଉଁ ମଣିଷ ଜୀବନରେ ଅଛି ତାକୁ ପାଳନ କରାଯାଏ ପରିବାର ଭିତରେ, ସେ ସବୁ ହିଁ ଓଡ଼ିଶାର ଜଳବାୟୁକୁ ମାଟିକୁ ଅନୁକୂଳ କରି ରଖିଛି ଯେ ଏଠାରେ ମା ଶ୍ରୀଅରବିନ୍ଦଙ୍କ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। ତେଣୁ ଆମେ ଯେଉଁ ଜୀବନରେ ଦୁଃଖ କଷ୍ଟ ପାଉଛୁ, ସେଇଠି ସେ ପୁରୁଷୋତ୍ତମ ତତ୍ତ୍ୱରେ ବହୁତ କଥା ତ ବଖାଣିଛନ୍ତି ତାଙ୍କର ବିଭିନ୍ନ ଯେଉଁ ଲୋକ ସାହିତ୍ୟର ଅଛି। ଆଉ ସେ ହିଁ ଅନୁଭବ କରିଥିଲେ ଓଡ଼ିଶା ମାଟି ଏତେ ଉର୍ବର ଅଛି, ଯେଉଁଠିକି ଏଇ ମା ଶ୍ରୀଅରବିନ୍ଦଙ୍କ ରୂପାନ୍ତରିତ ତତ୍ତ୍ୱ ଯଦି ପ୍ରକାଶ କରାଯାଏ ବା ସେଠି ଯଦି ତାର ମାନେ ପ୍ରକାଶ କରାଯାଏ ବା ତାକୁ ବିସ୍ତାରିତ କରାଯାଏ, ପ୍ରଚାର କରାଯାଏ, ତାହେଲେ ସେଇଆ ହିଁ ମଣିଷର ପ୍ରକୃତ ଦୁଃଖକୁ, କଷ୍ଟକୁ, ଯନ୍ତ୍ରଣାକୁ, ମୃତ୍ୟୁକୁ ଉଠେଇ ନେଇ ଏକ ଉର୍ଦ୍ଧ୍ୱ ଜୀବନକୁ ନେଇଯିବ, ଯେଉଁ ଜୀବନରେ ସେ ଚରମ ସୁଖ, ଶାନ୍ତି, ଅମରତ୍ୱ ଏଇ ଯେଉଁ ପାଇବାର କଥା ମା ଶ୍ରୀଅରବିନ୍ଦ କହିଛନ୍ତି, ତାର ଏକ ଉତ୍କୃଷ୍ଟ କ୍ଷେତ୍ର ହେବ। ଆଉ ଆମେମାନେ ସବୁ ଜାଣିଛୁ, ମା ବି ଏଜେଣ୍ଡା ବହିରେ ଏକଥା ଲେଖିଛନ୍ତି ଯେ ଯେମିତି ଆମେ ସବୁ ଜାଣିଛୁ ଯେ ବିଶ୍ୱରେ ଭାରତ ଏକ ଏମିତି ଦେଶ ଯିଏକି ବିଶ୍ୱର ଗୁରୁ ହେବା ଭଳି ସମ୍ଭାବନା ତା ଭିତରେ ଅଛି। କାରଣ ଆଧ୍ୟାତ୍ମିକ ଦେଶ ଭାରତ, ଭଗବାନ ବିନା ବିଶ୍ୱ ସମ୍ଭବ ନୁହେଁ ବା ପୃଥିବୀ ସମ୍ଭବ ନୁହେଁ। ଆଉ ସେଇ ଭଗବାନଙ୍କୁ ବେଶୀ ଧାରଣ କରିଛି ଭାରତ ମାଟି ବା ଭାରତର ଦେଶର ତାର ଜଳବାୟୁ, ପାଣିପାଗ, ପବନ। କିନ୍ତୁ ତା ଭିତରେ ଓଡ଼ିଶା ମାଟି ଆହୁରି ଉର୍ବର, ଆହୁରି ଉତ୍କୃଷ୍ଟ, ଯିଏକି ଏହାକୁ ତନ୍ନ ତନ୍ନ କରି ଜୀବନରେ ପ୍ରୟୋଗ କରେ ଆଉ ଜୀବନ ବଞ୍ଚେ। ତେଣୁ ସେ ଏହି ପାଠଚକ୍ର କାର୍ଯ୍ୟକ୍ରମକୁ ଓଡ଼ିଶାରେ କିପରି ଅଧିକ ତ୍ୱରାନ୍ୱିତ ହେବ ତାର ପ୍ରକ୍ରିୟା ଚେଷ୍ଟା କରିଥିଲେ ଏବଂ ସେ ପ୍ରପତ୍ତି ଏବଂ ଅନ୍ୟ କେତେ ଭାଇ ଅପାଙ୍କୁ ନେଇ ଏଇ କାର୍ଯ୍ୟକ୍ରମ ଓଡ଼ିଶାର ଗାଁ ଗହଳିରେ କିପରି ପାଠଚକ୍ର ଏବଂ ଶିକ୍ଷାନୁଷ୍ଠାନ ହେଇପାରିବ, ତାର ଏ ବ୍ୟବସ୍ଥା ମଧ୍ୟ ସେ କରୁଥିଲେ। କାରଣ ମଣିଷ ଯେଉଁ ଦୁଃଖ ଦୁର୍ଦ୍ଦଶା ଯନ୍ତ୍ରଣା ଭିତରେ ଅଛି, ବହୁତ ଦେଖାଯାଏ ଆମେ ସାଧାରଣତଃ ସମସ୍ତେ ଅଭାବୀ ଗଣି, ମାନେ ଗରିବ ମଣିଷ, ମାନେ ତଥାକଥିତ ଭାବରେ ଯେମିତି ଆର୍ଥିକ ଦୃଷ୍ଟିକୋଣରୁ। କିନ୍ତୁ ଏଇମାନଙ୍କ କ୍ଷେତ୍ରରେ ରୋଗ ପାଇଁ ଔଷଧ ବା ମାଲି ମକଦ୍ଦମା, ଜେଲ ଜରିମାନା ପାଇଁ ଅଧିକ ପଇସା ବା ଯେଉଁ ସମସ୍ୟା ଘଟିବ ତା ପାଇଁ ଯେଉଁ ପ୍ରକାର ଅସ୍ଥିରତା ସୃଷ୍ଟି ହେବ, ସେ ସବୁରୁ କିପରି ମୁକ୍ତ ହେଇକି ମଣିଷଟା ଶାନ୍ତିରେ ଘରେ ଶାଗ ପଖାଳ ଖଣ୍ଡେ ଖାଇ ସୁଖରେ ବଞ୍ଚିପାରିବ ଏବଂ ଏକ ନୂତନ ଜୀବନର ଅନୁସନ୍ଧାନ କରିପାରିବ, ଦିବ୍ୟ ଜୀବନ ଅନୁସନ୍ଧାନ କରିପାରିବ, ତାର ସେ ବ୍ୟବସ୍ଥା ଏଠି ସେ ପାଇଁ ବହୁତ ପ୍ରେୟାର କରୁଥିଲେ। ଏବଂ ସେ ହିଁ କହୁଥିଲେ ଓଡ଼ିଶା ପଣ୍ଡିଚେରୀ ହେବ। ଅର୍ଥାତ୍ ପଣ୍ଡିଚେରୀରେ ମା ଶ୍ରୀଅରବିନ୍ଦ ଯେଉଁ ରୂପାନ୍ତର ଯୋଗର ଅଭ୍ୟାସ କରିଥିଲେ ବା ଯୋଗ ସାଧନା କରିଥିଲେ, ଯେଉଁଥିପାଇଁ ସେ ପଣ୍ଡିଚେରୀ ଆଶ୍ରମ ଏବଂ ଅରଭିଲ ପ୍ରତିଷ୍ଠା କରିଛନ୍ତି, ଯାହାର ଉଦ୍ଦେଶ୍ୟ ହେଲା ଯେ ସେଠି ଦିବ୍ୟ ଜୀବନ ଯେଉଁ ଆସୁଛି, ଯେଉଁ ଏକ ନୂତନ ସଭ୍ୟତା ଆସୁଛି, ଯେଉଁ ସତ୍ୟଯୁଗ ଆସୁଛି, ସେଇ ପାଇଁ ମଣିଷକୁ ପ୍ରସ୍ତୁତ କରିବା, କେବଳ ଭାରତ ନୁହଁ, ଭାରତ ବାହାରେ ମଧ୍ୟ। ତେଣୁ ସେ ସେଇ ବା ସମଗ୍ର ବିଶ୍ୱର ଲୋକଙ୍କୁ ପ୍ରସ୍ତୁତ କରିବା ତାଙ୍କର ଲକ୍ଷ୍ୟ ଥିଲା। ଆମେ ଯେମିତି ଜାଣିଛେ ଦଶ ଅବତାର ତତ୍ତ୍ୱରେ ଶ୍ରୀଅରବିନ୍ଦଙ୍କୁ ମା ଯେମିତି ଦଶ ମାନେ ଦଶମ ଅବତାର କହିଛନ୍ତି, ଶେଷ ଅବତାର, ବହୁ କଷ୍ଟ ସହିଛନ୍ତି ସେ ଜୀବନରେ ବା ତାଙ୍କ ଯୋଗ ସାଧନାରେ। କାହିଁକି ନା ସେ ହିଁ ଆସିଥିଲେ ସୁପ୍ରିମଙ୍କ ପାଖରୁ ଯେ ତାଙ୍କର ବିଶେଷ ନିର୍ଦ୍ଦେଶ ସହିତ ଯେ ଏକ ନୂତନ ଜୀବନ ଯେଉଁ ପୃଥିବୀରେ ଲୀଳାୟିତ ହେବ, ତାର ରୂପରେଖ କ'ଣ କିପରି ହେବ, ସେଇ ସାଧନା ସେ ଦୀର୍ଘ 40 ବର୍ଷ କରିଥିଲେ ସେଇ ପଣ୍ଡିଚେରୀର ଆଶ୍ରମରେ। ଏବଂ ସେଥିରେ ଯେଉଁ ନିର୍ଯାସ ସେ ପାଇଥିଲେ ଯେ ତାହାକୁ ପ୍ରୟୋଗ କରାଯାଉଛି ପ୍ରଥମେ ଆଶ୍ରମ ଭିତରେ। ଆଉ ତାପରେ ମା ଦେଖିଲେ ଯେ ପ୍ରଭୁଙ୍କ ଯେଉଁ ସେ 1950ରେ ଯେଉଁ ଅତିମାନ ଶକ୍ତିର ଅବତରଣ ପରେ ତାଙ୍କୁ ଶରୀର ଛାଡ଼ିବାକୁ ପଡ଼ିଲା, ସେଇ ତାଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦେଖିଲେ ଯେ କେବଳ ଏଇଠି ତ ଅଭ୍ୟାସ କଲେ ହେବନି, ତାକୁ ଆଉ ଅଧିକ ଟିକେ ରୂପରେଖ ଦେଲେ। ଯେମିତିକି ସେ ଚିନ୍ତା କଲେ ଯେ ଆଉ ଏକ ସ୍ଥାନରେ ସମଗ୍ର ବିଶ୍ୱର ଲୋକଙ୍କୁ ଏକତ୍ରିତ କରି କିପରି ଏହି ସାଧନାକୁ ଅଧିକ ପ୍ରସାରିତ କରିହେବ। କାରଣ ସବୁ ଲୋକ ଏଠିକା ଯେଉଁ କଡ଼ାକଡ଼ି ନିୟମ ଭିତରେ ସବୁ ବଞ୍ଚି ପାରିବେନି, ତେଣୁ ଟିକେ ହାଲକା ନିୟମ କରିବା ପାଇଁ ଆଉ ସାରା ବିଶ୍ୱକୁ ମିଶାଇବା ପାଇଁ ଯେଉଁମାନେ ଅନ୍ତତଃ ଟିକେ ଉନ୍ମୁଖ ଅଛନ୍ତି ସେମାନଙ୍କୁ ନେବା ପାଇଁ ଅରଭିଲିର ପ୍ରତିଷ୍ଠା। ଆଉ ଅରଭିଲିରେ ସମଗ୍ର ବିଶ୍ୱରୁ ବିଭିନ୍ନ ଦେଶର ଲୋକ ଆସି 1968 ମସିହାରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଠି କି ସମ୍ପୂର୍ଣ୍ଣ ଭାବରେ ମାଆକୁ ନ ଜାଣିଥିଲେ ବି ଯଦି ଏକ ଉଚ୍ଚତର ଚେତନା ବା ଭାବନା ବା ଏକ ଉଦ୍ଦେଶ୍ୟ ନେଇ ଜଣେ ଆସିପାରେ ଏବଂ ତଥାକଥିତ ଜୀବନରୁ ମୁକ୍ତ ହେବାକୁ ଚାହୁଁଥିବ, ସେଇମାନଙ୍କୁ ନେଇକି ସେଠି ଏକ ଅଭ୍ୟାସର କ୍ଷେତ୍ର କରାଯାଇଛି। 50 ବର୍ଷ ଉର୍ଦ୍ଧ୍ୱ ହେଲାଣି ସେଠି ଏଇ କାର୍ଯ୍ୟକ୍ରମ ଚାଲିଛି। ତାପରେ ମା ଦେଖିଲେ ଏହା ବି ଯଥେଷ୍ଟ ନୁହେଁ, ଯେଉଁ ଅତିମାନସ କଥା ଲୋକଙ୍କ ପାଖରେ ପହଞ୍ଚିବ ବା ଅତି ମାନବର କଥା ଲୋକଙ୍କ ପାଖରେ ପହଞ୍ଚିବ। ପୁଣି ଆଉ ଏକ ସେ ପ୍ରଚେଷ୍ଟା କରିଥିଲେ, ଯେଉଁଟାକି ସୋସାଇଟି ମାଧ୍ୟମରେ, ଶ୍ରୀଅରବିନ୍ଦ ସୋସାଇଟି, ଯାହା ମାଧ୍ୟମରେ ସେ ଚେଷ୍ଟା କରିଥିଲେ ଯେ ଏଇ କ୍ଷେତ୍ର କିପରି ଏଇ କଥା ଗୁଡ଼ିକ ସାରା ବିଶ୍ୱରେ ଘରେ ଘରେ ପହଞ୍ଚି ପାରିବ। ତେଣୁ ସୋସାଇଟି ମାଧ୍ୟମରେ ସେ କିଛି ବ୍ୟକ୍ତିମାନଙ୍କୁ ନେଇ ଏଇ କଥାକୁ ଭିନ୍ନ ଭିନ୍ନ ଦେଶରେ ବିଶ୍ୱ ସାରା ପ୍ରଚାର କରିବାକୁ ମଧ୍ୟ ଏକ ବନ୍ଦୋବସ୍ତ କରିଥିଲେ। କିନ୍ତୁ ମା ତାପରେ ଏଇ କଥା କହିବାର କାରଣ ହେଲା, ଏଇ ତିନି ଷ୍ଟେପ୍ ଯେଉଁ ହେଲା, ଆଶ୍ରମ, ଅରଭିଲ ଆଉ ତାପରେ ସୋସାଇଟି, ଏ ତିନିଟା କାର୍ଯ୍ୟକୁ ମା ତାପରେ କହୁଛନ୍ତି ଯେ ଓଡ଼ିଶାର ଅବସ୍ଥାକୁ ଲକ୍ଷ୍ୟ କରି ଓଡ଼ିଶା ଏଇ ତିନିଟି କାର୍ଯ୍ୟ ଏକା ହିଁ କରିପାରିବ। ଅର୍ଥ ସେଇଠି ହିଁ ଘରେ ଘରେ ଆଶ୍ରମ ହେଇପାରିବ, ସେଇଠି ହିଁ ଅରଭିଲି ଭଳି ଅନ୍ୟ ଲୋକମାନଙ୍କୁ ସଂଗଠିତ କରି ଏକ ସାଧନାଳୟ କରିହେବ, ସେଇଠି ହିଁ ଯେ ଯେଉଁମାନେ ସେଠି ସହଯୋଗ ନ କରିପାରିବେ ବା ଯୋଗଦାନ ନ କରିପାରିବେ ତାଙ୍କ ପାଖରେ ନେଇ ଯେ ଶ୍ରୀଅରବିନ୍ଦଙ୍କ ତତ୍ତ୍ୱକୁ ପହଞ୍ଚି ପାରିବ। ଫଳରେ ଓଡ଼ିଶା ଯେ ଏଇ ଭାରତର ଅଗ୍ରଣୀ ରାଜ୍ୟ ଭାବରେ, ଏକ ନମ୍ବର ଭାବରେ, ପ୍ରଥମ ରାଜ୍ୟ ଭାବରେ ଶ୍ରୀଅରବିନ୍ଦ ତତ୍ତ୍ୱକୁ ସୁନ୍ଦର ଭାବରେ ରୂପାୟିତ କରିପାରିବ। ଆଉ ତାପରେ କହିଥିଲେ ଦ୍ୱିତୀୟରେ ବଙ୍ଗଳା, ତୃତୀୟରେ ଗୁଜୁରାଟ। ଯାହା ବି ହେଉ, ତେବେ ଓଡ଼ିଶା ଯେତେବେଳେ ଏତେ ବଡ଼ ଦାୟିତ୍ୱ ତା କାନ୍ଧରେ ଅଛି, ହଜାର ହଜାର ପାଠଚକ୍ର ଓଡ଼ିଶାରେ ହେଇସାରିଛି, ଶହ ଶହ ସ୍କୁଲ ବା ଶିକ୍ଷା କେନ୍ଦ୍ର ହେଇସାରିଛି, ଆଉ ବହୁତ ଆମର ମାନେ ସମାଧି ମନ୍ଦିର ହେଇସାରିଛି। ତେଣୁ ଓଡ଼ିଶାର ଲୋକ ପାଖରେ ବହୁ ଗୁରୁ ଦାୟିତ୍ୱ ଆସିସାରିଛି ଯେ ସେମାନେ କିପରି ଶ୍ରୀଅରବିନ୍ଦଙ୍କର ଏଇ ନୂତନ ସତ୍ୟକୁ ପୃଥିବୀ ଆଗରେ ପ୍ରକାଶିତ କରିବେ, ଘରେ ଘରେ ବ୍ୟକ୍ତି ବ୍ୟକ୍ତି ପାଖରେ ପହଞ୍ଚେଇବେ। କାରଣ ଯେଉଁ ସତ୍ୟ ସମୟ ଆସୁଛି ତା ପାଇଁ ବ୍ୟକ୍ତିଗତ ସାଧନା ଯଥେଷ୍ଟ ହେବ ନାହିଁ, ଏକ ସାମଗ୍ରିକ ସାଧନା, ଏକ ବୃହତ୍ତର ସାଧନା ଏଠି ଆବଶ୍ୟକତା ଅଛି। କାରଣ ଯୁଗ ଥିଲା ଯେତେବେଳେ କି ଲୋକ ନିର୍ବାଣ ମୁକ୍ତି ଏ କଥା ଭାବୁଥିଲା, ସେତେବେଳେ ବ୍ୟକ୍ତିଗତ ସାଧନା ଯଥେଷ୍ଟ ଥିଲା। କାରଣ ସେତେବେଳେ ତାକୁ ସାହାଯ୍ୟ କରିବା ପାଇଁ ବା ଗୋଟେ ଦଳକୁ ନେଇକି ସାଙ୍ଗରେ ଯିବା ପାଇଁ ବା ସାମଗ୍ରିକ ଭାବରେ ଦୁଃଖ ଦୁର୍ଦ୍ଦଶା ରୋଗ ମୃତ୍ୟୁରୁ ଉଦ୍ଧାର କରିବା ପାଇଁ ଏପରି ସାମର୍ଥ୍ୟ ବ୍ୟକ୍ତି ଭିତରେ ନଥିଲା ବା ତାର ସାଧନାରେ ସେ ସହଯୋଗୀ ହେଇପାରୁନଥିଲା। କିନ୍ତୁ ଏବେ ସମୟ ଆସିଛି, ଅତିମାନ ଶକ୍ତି ଆସିଲା ପରେ ସେ ସାମର୍ଥ୍ୟଟି ମଣିଷ ଭିତରେ ଆସିସାରିଛି ବା ଆସିସାରିଛି ଅର୍ଥ ଭିତରେ ଯିଏ ଅଛନ୍ତି ବାହାରେ ବି ସିଏ ଅଛନ୍ତି, ସେ ଶକ୍ତି ଅତିମାନସ ଶକ୍ତି ଆସିସାରିଛି। ତେଣୁ ଏବେ ଆମେ ଗୋଟେ ସଂଘବଦ୍ଧ ସାଧନା କିପରି କରିପାରିବା, ଯାହାକି ମା କହୁଛନ୍ତି ଏଇ ପାଠଚକ୍ର ବା ଏଇ ପୂର୍ଣ୍ଣାଙ୍ଗ କେନ୍ଦ୍ର ଆମକୁ ଏକ ନିଷ୍ଠିକ ସୋସାଇଟି ବା ଦିବ୍ୟ ସମାଜ ଗଢ଼ିବାରେ ସହାୟକ ହେବ, ଯେଉଁ ଦିବ୍ୟ ସମାଜ ଭବିଷ୍ୟତରେ ଏକ ଦିବ୍ୟ ପୃଥିବୀ ଆଣିବାରେ ସହାୟତା କରିପାରିବ। ଯାହା ବି ହେଉ, ଏଇସବୁ ଏକ ବିଶାଳ କଥାକୁ ନେଇ ଆଜିର ଆଲୋଚନା ଏବଂ ଏ ଆଲୋଚନାରେ ଆଜି ଆମ ପାଖରେ ଅଛନ୍ତି ସୁଦୂର କେନ୍ଦ୍ରାପଡ଼ାରୁ ଆମର ପ୍ରିୟ ଅପା ଉର୍ମିଳା ଅପା। ଆଉ ଉର୍ମିଳା ଅପାଙ୍କୁ ଏହି କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ ଆଉ ପ୍ରଣାମ ଜଣାଉଛି। ଅପା ଜଣେ ଅନୁଭବୀ ସାଧକ, ଆମରି ଭଳି ଜଣେ ସାଧାରଣ ମଣିଷ ଭାବରେ ଆମ ଭିତରେ ବଞ୍ଚନ୍ତି, କିନ୍ତୁ ଚିନ୍ତା ଚେତନା ଭାବନା ତାଙ୍କର କର୍ମଶୈଳୀ ମୁଁ ଯାହା ଅନୁଭବ କରିଛି ବହୁତ ଭିନ୍ନ ଭିନ୍ନ ତାଙ୍କର ସ୍ୱତନ୍ତ୍ରତା ଅଛି। ଅପାଙ୍କୁ ଅନୁରୋଧ କରିବି ଅପା ତାଙ୍କର ବକ୍ତବ୍ୟ ରଖିବେ। ଉର୍ମିଳା ଅପା। ଅପା।
କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଅଶେଷ ଭକ୍ତିପୂତ ପ୍ରଣତି। ଆସନ୍ନ ସନ୍ଧ୍ୟାର ଏଇ ମାଙ୍ଗଳିକ ମୁହୂର୍ତ୍ତରେ ମାଙ୍କର ଏଇ ଦିବ୍ୟ ପାଠଶାଳାରେ ଯୋଗ ଦେଇଥିବା ମୋର ସମସ୍ତ ସହଧ୍ୟାୟୀ ଭାଇ ଭଉଣୀ ମାନଙ୍କୁ ମୁଁ ମୋ ହୃଦୟର ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ମାଙ୍କ ପାଠଶାଳାକୁ ସ୍ୱାଗତ କରୁଛି। ଆଜି ଆମ ପାଖରେ ଆଲୋଚ୍ୟ ପ୍ରସଙ୍ଗ ଅଛି, ଓଡ଼ିଶା ହେବ ପଣ୍ଡିଚେରୀ। ଓଡ଼ିଶା ହେବ ପଣ୍ଡିଚେରୀ, ପଣ୍ଡିଚେରୀ ଧାମର ପରବର୍ତ୍ତୀ ଗୋଟେ ଧାମ। ଏ ଉକ୍ତିଟି ଓଡ଼ିଶାବାସୀଙ୍କ ଶୁଭାଧ୍ୟାୟୀ ପୂଜ୍ୟ ବାବାଜୀ ମହାରାଜଙ୍କର। ଏହା ତାଙ୍କର ଅଳିକ ସ୍ୱପ୍ନ ନୁହେଁ ବା ଅବାନ୍ତର ଅବାସ୍ତବ କଳ୍ପନା ନୁହେଁ। ଏହା ସତ୍ୟ ଓ ନିଶ୍ଚୟତାର ଏକ ବାର୍ତ୍ତା। ଦିବ୍ୟ ଦ୍ରଷ୍ଟା ଋଷି ପ୍ରତିମ ବାବାଜୀ ମହାରାଜ ବହୁ ପୂର୍ବରୁ ଏହା ଜ୍ଞାତ ହୋଇଥିଲେ। ରାମ ତାରକ ମନ୍ତ୍ରର ଏହି ସିଦ୍ଧ ସାଧକ ଇଏ ଥିଲେ ମାଙ୍କର ଏକ ଦିବ୍ୟ ସନ୍ତାନ, ତାଙ୍କର ଅତ୍ୟନ୍ତ ପ୍ରିୟ। ତାଙ୍କର ଶିଶୁ ସୁଲଭ ସମସ୍ତ ଅଳି ଅର୍ଦ୍ଦଳିକୁ ମା ହସି ହସି ପୂରଣ କରୁଥିଲେ। ଭିନ୍ନ ଏକ ଭଗୀରଥ ରୂପେ ସେ ମାତୃ ମନ୍ତ୍ରର ମନ୍ଦାକିନୀ ଧାରାକୁ ଉତ୍କଳ ଭୂମିର ପଲ୍ଲୀ ପ୍ରାନ୍ତରରେ ପ୍ରବାହିତ କରିଥିଲେ। ସେ ମନ୍ତ୍ରର ସାଧନ ହେଉଛି ମା ନାମ ମନନ, ଚିନ୍ତନ, ସ୍ମରଣ ଏବଂ ବାରମ୍ବାର ଉଚ୍ଚାରଣ। ମନ୍ତ୍ରର ମହିମା ହେଲା ମନନାତ୍ ତାରୟତ ଯସ୍ତୁ ସ ମନ୍ତ୍ର ପରିକୀର୍ତ୍ତିତ। ଅର୍ଥାତ୍ ମନ୍ତ୍ର ମାଧ୍ୟମରେ ଯାହାକୁ ସ୍ମରଣ କରାଯାଏ ସେ ତାରଣ କରିବା ପାଇଁ ତୁରନ୍ତ ଉପସ୍ଥିତ ହେଇଯାଆନ୍ତି। ମା ନାମ ହିଁ ତାଙ୍କର ଜାଗ୍ରତ ଉପସ୍ଥିତିର ପ୍ରତୀକ। ଏଇ ଅବ୍ୟର୍ଥ ମନ୍ତ୍ରକୁ ବାବାଜୀ ମହାରାଜ ତାଙ୍କ ପ୍ରିୟ ପ୍ରିୟ ଓଡ଼ିଶାବାସୀଙ୍କୁ ପ୍ରଦାନ କରିଥିଲେ। ଓଡ଼ିଶା ମାଙ୍କର ମଧ୍ୟ ପ୍ରିୟ ଥିଲା। ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣ ଯୋଗର ପ୍ରସାର କ୍ଷେତ୍ରରେ ଓଡ଼ିଶା ଯେ ଅଗ୍ରଗଣ୍ୟ ହେବ ତାହା ମାଙ୍କୁ ପୂର୍ବରୁ ଜଣାଥିଲା। ତେଣୁ ସେ ସ୍ପଷ୍ଟ କହିଥିଲେ, first Odisha, then Bengal, then Gujarat. Shri ଅରବିନ୍ଦଙ୍କ ପାବନ ଜନ୍ମସ୍ଥାନ ପଶ୍ଚିମବଙ୍ଗର ସ୍ଥାନ ଓଡ଼ିଶା ପରେ ଥିଲା, ପ୍ରଥମ ଓଡ଼ିଶା। ମାଙ୍କ ଦୃଷ୍ଟିରେ ଓଡ଼ିଶାବାସୀ ଥିଲେ ସରଳ ଏବଂ ଈଶ୍ୱର ବିଶ୍ୱାସୀ, ନିଷ୍କପଟ। ଦାରିଦ୍ର୍ୟ ସେମାନଙ୍କର ଆଧ୍ୟାତ୍ମିକ ଅଗ୍ରଗତିରେ ବାଧା ସୃଷ୍ଟି କରିପାରି ନାହିଁ। ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣଯୋଗ ଯେଉଁ ପୁରୁଷୋତ୍ତମ ତତ୍ତ୍ୱ ଉପରେ ଆଧାରିତ, ସେଇ ପୁରୁଷୋତ୍ତମ କ୍ଷେତ୍ର ଉତ୍କଳ ମାଟିରେ ବିରାଜିତ, ଯେଉଁଠି ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମ ରୂପେ ପୂଜିତ ହୁଅନ୍ତି। ଉତ୍କଳୀୟ ମାଟି ଏବଂ ଉତ୍କଳୀୟ ଜାତି ଏତେ ମହାନ ଯେ ସେମାନେ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଧିକାର ସାବ୍ୟସ୍ତ ନ କରି ତାଙ୍କୁ ସାରା ଜଗତର ନାଥ ଭାବରେ, ଜଗନ୍ନାଥ ଭାବରେ ଉପସ୍ଥାପିତ କରିଛନ୍ତି। ଏ କ୍ଷେତ୍ରରେ ଜାତି, ଧର୍ମ, ବର୍ଣ୍ଣର ବିଦ୍ୱେଷ ନାହିଁ। ଏହା ଏଭଳି ଗୋଟିଏ କ୍ଷେତ୍ର, ପାବନ କ୍ଷେତ୍ର, ଯୋଉଠି ଜାତି, ଧର୍ମ, ବର୍ଣ୍ଣର କୌଣସି ବିଦ୍ୱେଷ ନାହିଁ। ମତ, ପଥ, ଗ୍ରନ୍ଥକୁ ନେଇ କୌଣସି ବିବାଦ ନାହିଁ। ପୁରୁଷୋତ୍ତମ ତତ୍ତ୍ୱ ହେଉଛି ସମସ୍ତ ମତବାଦର ସମନ୍ୱୟ। ଶ୍ରୀ ଜଗନ୍ନାଥ ସାକାର, ନିରାକାର, ପୁନଶ୍ଚ ଉଭୟର ଉର୍ଦ୍ଧ୍ୱସ୍ଥ ପୁରୁଷୋତ୍ତମ, ଯେଉଁଠି ସାକାର ଓ ନିରାକାର ତତ୍ତ୍ୱର ମହାମିଳନ ଘଟିଛି। ପଣ୍ଡିଚେରୀ ଧାମରେ ସେହିପରି ବର୍ଣ୍ଣ ବୈଷମ୍ୟ, ଧର୍ମ ବୈଷମ୍ୟ ତଥା ବିବିଧ ମତ ଓ ତତ୍ତ୍ୱ ମଧ୍ୟରେ କୌଣସି ବିରୋଧାଭାସ ନାହିଁ। ସେହିପରି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣଯୋଗ ହେଉଛି ଏକ ସମନ୍ୱୟମୂଳକ ତତ୍ତ୍ୱର ସନ୍ଦେଶ, ଯେଉଁଥିରେ ସବୁ ମତ, ପଥ, ତତ୍ତ୍ୱ ଓ ବିଶ୍ୱାସର ମିଳନ ଘଟିଛି। ସମସ୍ତ ଯୌଗିକ ତତ୍ତ୍ୱର ସମନ୍ୱିତ ପରିପୂର୍ଣ୍ଣ ପରିପ୍ରକାଶ ହେଉଛି ପୂର୍ଣ୍ଣ ଯୋଗ। ସମସ୍ତ ଯୌଗିକ ତତ୍ତ୍ୱ ସେଥିରେ ସମନ୍ୱିତ ହେଇଛି। ପଣ୍ଡିଚେରୀ ଧାମର ଅଧୀଶ୍ୱରୀ ଯେପରି ଶ୍ରୀ ମା, ପୁରୁଷୋତ୍ତମ ଧାମର ଅସଲ ଅଧୀଶ୍ୱରୀ ହେଉଛନ୍ତି ଶ୍ରୀ ସ୍ୱରୂପା ମା ମହାଲକ୍ଷ୍ମୀ। କେତେ ସାମଞ୍ଜସ୍ୟ ଅଛି ଓଡ଼ିଶାର ଏଇ ଦିବ୍ୟ ଭୂମି ସହିତ ପଣ୍ଡିଚେରୀର। ପଣ୍ଡିଚେରୀର ଅଧୀଶ୍ୱରୀ ହେଉଛନ୍ତି ମା ଶ୍ରୀ ମା, ଶ୍ରୀ ଶବ୍ଦଟି ରହିଛି। ଏବଂ ଏଇ ଧାମର, ପୁରୁଷୋତ୍ତମ ଧାମର ଅଧୀଶ୍ୱରୀ ହେଉଛନ୍ତି ଶ୍ରୀ ସ୍ୱରୂପା ମା ମହାଲକ୍ଷ୍ମୀ। ସେଥିପାଇଁ ସେ ଧାମର ନାମ ହେଉଛି ଶ୍ରୀକ୍ଷେତ୍ର। ପୁରାଣରୁ ଜଣାଯାଏ ଯେ ବରୁଣ ଶ୍ରୀ ଜଗନ୍ନାଥଙ୍କୁ ଲକ୍ଷ୍ମୀଙ୍କୁ ପ୍ରଦାନ କଲା ବେଳେ ଶ୍ରୀ ଅର୍ଥାତ୍ ଲକ୍ଷ୍ମୀଙ୍କୁ ସେ ପାବନ କ୍ଷେତ୍ର ଯୌତୁକ ସ୍ୱରୂପ ପ୍ରଦାନ କରିଥିଲେ। ତେଣୁ ତାହା ଶ୍ରୀଙ୍କ ନାମରେ ନାମିତ ଶ୍ରୀକ୍ଷେତ୍ର। କେବଳ ସେତିକି ନୁହେଁ, ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଉଥିବା ସେ ଦେବ ନୀଳଟି ମଧ୍ୟ ମାଙ୍କ ମାଲିକାନାରେ ଅଛି। ତେଣୁ ତାର ନାମ ମଧ୍ୟ ହେଉଛି ଶ୍ରୀମନ୍ଦିର। କୁହାଯାଏ ଭାରତ ବର୍ଷ ହେଉଛି ପୃଥିବୀ ପୃଷ୍ଠରେ ଏକ ସୁରମ୍ୟ ପୁଷ୍କରିଣୀ। ସେଥିରେ ପ୍ରସ୍ଫୁଟିତ ପୁଷ୍ପରାଜ ପଦ୍ମ ସଦୃଶ ହେଉଛି ଉତ୍କଳ ଭୂମି ଏବଂ ତାର ସୁରଭିତ କେଶର ହେଉଛି ପୂତ ପବିତ୍ର ନୀଳାଚଳ ଧାମ ବା ଶ୍ରୀକ୍ଷେତ୍ର। ମହୋଦଧି, ଏଇ ମହୋଦଧିର ଆକର୍ଷଣରେ ବିଭିନ୍ନ ପ୍ରାନ୍ତରୁ ନଦୀମାନେ ଯେଭଳି ମିଳିତ ହେବା ପାଇଁ ଧାଇ ଆସନ୍ତି, ମହୋଦଧିରେ ମିଶିବା ପାଇଁ ବିଭିନ୍ନ ପ୍ରାନ୍ତରୁ ନଦୀମାନେ ଆସିଲା ଭଳି ବିଶ୍ୱର ସମସ୍ତ କୋଣ ଅନୁକୋଣରୁ ଈଶ୍ୱର ସନ୍ଧାନୀ ମାନେ ଭିନ୍ନ ଭିନ୍ନ ମାର୍ଗ ଦେଇ ଏଇଠାରେ ଏଇ ଧାମରେ ମିଳିତ ହୁଅନ୍ତି। ଏହା ହିଁ ସନାତନ ଧର୍ମ ଆଧାରିତ ପୁରୁଷୋତ୍ତମ ତତ୍ତ୍ୱର ମହାନତା, ଯେଉଁ ସନାତନ ଧର୍ମକୁ ଶ୍ରୀ ଅରବିନ୍ଦ ବିଶେଷ ମର୍ଯ୍ୟାଦା ପ୍ରଦାନ କରିଛନ୍ତି। ଏହା କୌଣସି ସାମ୍ପ୍ରଦାୟିକ ମତବାଦ ଉପରେ ପ୍ରତିଷ୍ଠିତ ନୁହେଁ। ସନାତନ ଧର୍ମ ଏକ ସାମ୍ପ୍ରଦାୟିକ ଭାବର ସନ୍ଦେଶ ଦିଏ ନାହିଁ କିମ୍ବା କୌଣସି ବ୍ୟକ୍ତି ବିଶେଷ ଏହାର ପ୍ରତିଷ୍ଠାତା ନୁହନ୍ତି। ପୃଥିବୀରେ ଯେତେ ଧର୍ମର ଉତ୍ପତ୍ତି ହେଇଛି, ସନାତନ ଧର୍ମ ହଉଛି ଅରିଜିନାଲ, ସେଇଥିରୁ ଉତ୍ପତ୍ତି ଲାଭ କରିଛି। ଅନ୍ୟାନ୍ୟ ଧର୍ମର ପ୍ରତିଷ୍ଠାତାଙ୍କର ନାଁ ଅଛି, ଇତିହାସରେ ପାଇବା ବା ପୁରାଣରେ ପାଇବା, କିନ୍ତୁ ସନାତନ ଧର୍ମର ପ୍ରତିଷ୍ଠାତା କିଏ ତାର ନାଁ ନାହିଁ। କାରଣ ଏହା ସୃଷ୍ଟିର ପ୍ରାରମ୍ଭରୁ ରହିଆସିଛି ଏବଂ ସର୍ବଦା ରହିଥିବ। ସଦା ଆଉ ତନ ମିଶିକିରି ସନାତନ ଶବ୍ଦଟି ଆସିଛି। ସଦା ମାନେ ସର୍ବଦା ଏବଂ ସର୍ବଦା ଯାହା ବିଦ୍ୟମାନ ତାହା ହଉଛି ସନାତନ ଧର୍ମ। ସଦାଯୁକ୍ତ ତନ ଶବ୍ଦରୁ ସନାତନ ଶବ୍ଦର ଉତ୍ପତ୍ତି, ଯାହାର ଅର୍ଥ ହଉଛି ସର୍ବକାଳୀନ। ଏବଂ ଏହାର ସଂସ୍ଥାପକ ହେଉଛନ୍ତି ସ୍ୱୟଂ ପରମେଶ୍ୱର। ଏହା ଆର୍ଯ୍ୟ ଧର୍ମ ଏବଂ ପୁରୁଷୋତ୍ତମ ତତ୍ତ୍ୱ ହେଉଛି ଏହାର ସାରମର୍ମ, ଯାହାର ସାମଞ୍ଜସ୍ୟ ପୂର୍ଣ୍ଣଯୋଗ ସହିତ ରହିଛି। ସମସ୍ତ ପାପୀ, ତାପୀ, ଜପି, ତପି ଏବଂ ଏକ ଅକାଟ୍ୟ ଆକର୍ଷଣରେ ଏଇ ଧାମକୁ ଧାଇଁ ଆସନ୍ତି। ସମସ୍ତ ପାପୀ ଏଠିକି ଆସନ୍ତି ପାପମୁକ୍ତ ହେବା ପାଇଁ, ତାପୀ ଯୋଉମାନେ ଯନ୍ତ୍ରଣା ପାଉଛନ୍ତି ଯନ୍ତ୍ରଣା ମୁକ୍ତ ହେବା ପାଇଁ, ଜପି ଯୋଉମାନେ ଜପ ସାଧନ କରୁଛନ୍ତି ଜପର ସାର୍ଥକତା ପାଇଁ, ତପି ଯୋଉମାନେ ତପ ସାଧନ କରୁଛନ୍ତି ତପସ୍ୟାର ଫଳ ପ୍ରାପ୍ତି ପାଇଁ। ସମସ୍ତ ପାପୀ, ତାପୀ, ଜପି, ତପି ଏକ ଅକାଟ୍ୟ ଆକର୍ଷଣରେ ଏଇ ଧାମକୁ ଧାଇଁ ଆସନ୍ତି। ପ୍ରତ୍ୟେକ ତାଙ୍କ ବିଶ୍ୱାସର ଆରାଧ୍ୟକୁ ଏଇ ଧାମରେ ଆବିଷ୍କାର କରନ୍ତି। ଯିଏ ଯାହାକୁ ବିଶ୍ୱାସ କରେ, ଆରାଧନା କରେ, ତାକୁ ସେ ଏଇଠି ପାଏ। ତାନ୍ତ୍ରିକ ମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ହୋଇ ଉଠନ୍ତି ମହାଭୈରବ। ଶକ୍ତି ସାଧକ ମାନଙ୍କ ପାଇଁ ସେ ମହାକାଳୀ ରୂପରେ ପ୍ରତୀତ ହୁଅନ୍ତି। ଶଙ୍କରାଚାର୍ଯ୍ୟ ତାଙ୍କୁ ଶିବ ରୂପରେ ଦର୍ଶନ କରନ୍ତି। ହନୁମାନ ଏବଂ ବିଭୀଷଣଙ୍କ ସମ୍ମୁଖରେ ସେ ସାୟକଧାରୀ ଶ୍ରୀରାମ ରୂପରେ ପ୍ରତିଭାତ ହୁଅନ୍ତି। ବୌଦ୍ଧମାନେ ତାଙ୍କୁ ବୁଦ୍ଧଙ୍କ ଅବତାର, ଜୈନମାନେ ତାଙ୍କୁ ମହାବୀର ଜୀନଙ୍କର ଅବତାର ରୂପେ ଦର୍ଶନ କରନ୍ତି। ଶୂନ୍ୟବାଦୀ ମାନେ ତାଙ୍କୁ ନିରାକାର ଶୂନ୍ୟ ବ୍ରହ୍ମ ଭାବରେ ଉପଲବ୍ଧି କରନ୍ତି। ସେ ଯବନ ଭକ୍ତ ସାଲବେଗଙ୍କ ପାଇଁ ରଥ ଅଟକେଇ ଅପେକ୍ଷା କରନ୍ତି। ଦାସିଆ ବାଉରୀ ନଡିଆକୁ ହାତ ବଢେଇ ନେଇପାରନ୍ତି। ପୁରୁଷୋତ୍ତମ ତତ୍ତ୍ୱ ଯେପରି ମହାନ ବିଶାଳତାର ପ୍ରତୀକ, ପୁରୁଷୋତ୍ତମ ଧାମର ସବୁ କିଛି ସେଇ ବିରାଟ ତତ୍ତ୍ୱକୁ ଧାରଣ କରିଛି। ସବୁ ମହାନତା, ସବୁ ବିରାଟ ଭାବ ଏହାର ପ୍ରତ୍ୟେକଟି ଅଙ୍ଗ ସହିତ ଜଡିତ। ଏହାର ଦାଣ୍ଡ ହଉଛି ସାଧାରଣ ଦାଣ୍ଡ ନୁହେଁ, ବଡ ଦାଣ୍ଡ। ଏହାର ବାଲି ହଉଛି ସାଧାରଣ ବାଲି ନୁହେଁ, ଶରଧା ବାଲି। ଏହାର ସାଗର ହଉଛି ସାଧାରଣ ଉଦଧି ନୁହେଁ, ମହୋଦଧି। ଏଠି ଯୋଉ ବୃକ୍ଷଟି ରହିଛି ବଟ ବୃକ୍ଷ, ସାଧାରଣ ବୃକ୍ଷ ନୁହେଁ, ନାମ ତାର କଳ୍ପବଟ, ଯୋଉଠି ସମସ୍ତ ବାଞ୍ଛା ପୂରଣ ହୁଏ। ଏବଂ ଦେଉଳ ହଉଛି ସବୁଠାରୁ ବଡ ବଡ ଦେଉଳ ଶ୍ରୀମନ୍ଦିର। ପ୍ରସାଦର ନାଁ ହଉଛି ମହାପ୍ରସାଦ, ସାଧାରଣ ପ୍ରସାଦ ନୁହଁ। ପତାକା ହଉଛି ପତିତ ପାବନ, ଯେ ଆହ୍ୱାନ କରୁଛି ସକଳ ପତିତଙ୍କୁ ମୁକ୍ତି ଦେବା ପାଇଁ। ଏବଂ ସାଧାରଣ ମଶାଣି ଭୂଇଁଟା, ଶ୍ମଶାନ ଭୂଇଁଟା ଏଠି ସ୍ୱର୍ଗଦ୍ୱାର ନାମରେ ନାମିତ। ଏ ସ୍ୱର୍ଗକୁ ସିଧାସଳଖ ବାଟ ବତାଏ। ଏହାର ମହାପ୍ରସାଦ କୈବଲ୍ୟ ବା ମୁକ୍ତିର ପ୍ରତୀକ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଶ୍ରୀତନୁରେ ଯେପରି ସର୍ବଦେବ ଶକ୍ତି ସମନ୍ୱିତ ହୋଇ ରହିଛନ୍ତି ଏବଂ ସବୁ ଦେବଦେବୀ ତାଙ୍କ ଦର୍ଶନ ପାଇଁ ପଣ୍ଡିଚେରୀ ଧାମରେ ଉପସ୍ଥିତ ହୁଅନ୍ତି, ସେଇଭଳି ସର୍ବ ଅବତାରଙ୍କ ସମନ୍ୱିତ ରୂପ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଏ ସବୁ ଅବତାର ହୁଅନ୍ତି। ଶ୍ରୀରାମ ନବମୀରେ ରାମ ଅବତାର ହୁଅନ୍ତି, ରାମ ରୂପରେ ଭୂଷିତ ହୁଅନ୍ତି। ଜନ୍ମାଷ୍ଟମୀରେ କୃଷ୍ଣ ରୂପରେ ଭୂଷିତ ହୁଅନ୍ତି। ସବୁ ଅବତାରଙ୍କ ରୂପ ସେ ଧାରଣ କରନ୍ତି, କାରଣ ସମସ୍ତ ଅବତାର ତାଙ୍କଠାରୁ ହିଁ ସମ୍ଭୂତ ହୋଇଛନ୍ତି। ଏବଂ ତାଙ୍କର ରୂପ ଏଭଳି ଯେ କୌଣସି ଦେବମୂର୍ତ୍ତି ସହିତ ତୁଳନୀୟ ନୁହେଁ, ସମ୍ପୂର୍ଣ୍ଣ ନିଆରା ରୂପ। ଏବଂ ତାଙ୍କର ବର୍ଣ୍ଣ ହେଉଛି କଳା, ଯୋଉଠି ସବୁ ରଙ୍ଗ ମିଶି ଏକାକାର ହେଇଯାଏ। ତାଙ୍କ ଦେହରେ ସବୁ ରଙ୍ଗ ମିଶି ଏକାକାର ହେଇଗଲା ଭଳିଆ ତାଙ୍କ ଧାମରେ ସବୁ ଧର୍ମ ମିଶି ଏକାକାର ହେଇଯାଏ। କେହି ଅଲଗା ହେଇକି ରୁହନ୍ତିନି, ସ୍ୱତନ୍ତ୍ର ହେଇକି ରୁହନ୍ତିନି। ଠିକ ସେମିତି ଯେମିତି ଜଗନ୍ନାଥଙ୍କ ଦର୍ଶନ ପାଇଁ ଦେବତା ମାନେ ମଧ୍ୟ ଧରାବତରଣ କରନ୍ତି, ସେଠାରେ ପୁରାଣ ବର୍ଣ୍ଣିତ ସମସ୍ତ ଦେବଦେବୀଙ୍କର ମନ୍ଦିର ମଧ୍ୟ ବିଦ୍ୟମାନ। ତାଙ୍କ କୈବଲ୍ୟ ହାଟରେ କେବେ ପ୍ରସାଦ ନିଅଣ୍ଟ ପଡେ ନା। ସେଭଳି ମାଙ୍କ ଦର୍ଶନ ପାଇଁ ମଧ୍ୟ ଦେବଦେବୀ ମାନେ ପଣ୍ଡିଚେରୀ ଧାମରେ ସମବେତ ହୁଅନ୍ତି। ମାଙ୍କ ଭୋଜନାଳୟରେ କେହି ଅଭୁକ୍ତ ରହନ୍ତି ନାହିଁ। ଅନେକ ସାମଞ୍ଜସ୍ୟ ଶ୍ରୀକ୍ଷେତ୍ର ଧାମ ସହିତ ପଣ୍ଡିଚେରୀ ଧାମର। ମହାଲକ୍ଷ୍ମୀଙ୍କର ତତ୍ତ୍ୱାବଧାନରେ ଶ୍ରୀମନ୍ଦିର ରୋଷଶାଳା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟ ଯେପରି ପରିଚାଳିତ ହୁଏ, ଶ୍ରୀମାଙ୍କ ତତ୍ତ୍ୱାବଧାନରେ ସମଗ୍ର ଶ୍ରୀ ଅରବିନ୍ଦ ଆଶ୍ରମ ପରିଚାଳିତ ହୁଏ।
ସେ ଭୋଜନାଳୟର ଦାୟିତ୍ୱ ମଧ୍ୟ ମାଙ୍କର। ଯେଉଁ ମହୋଦଧି ଶ୍ରୀକ୍ଷେତ୍ରକୁ ସ୍ପର୍ଶ କରି ଉତ୍ଫୁଲ୍ଲିତ ହଉଛି, ସେଇ ମହୋଦଧି ପଣ୍ଡିଚେରୀ ଧାମର ପାଦ ଧୌତ କରି ପୁଲକିତ ହଉଛି। ସେଇ ମହୋଦଧି ଏଠି ଶ୍ରୀକ୍ଷେତ୍ରର ପାଦ ଛୁଇଁଛି, ସେଠି ପଣ୍ଡିଚେରୀ ଧାମର ପାଦ ଧୌତ କରୁଛି। ଉତ୍କଳର ଐଶ୍ୱର୍ଯ୍ୟ ପୁରୁଷୋତ୍ତମ ଧାମ ସହିତ ପୁଣ୍ୟଧାମ ପଣ୍ଡିଚେରୀର ସମସ୍ତ ଭାବଗତ ସମ୍ପର୍କ ଥିବାରୁ ଏହା ଯେ ଦ୍ୱିତୀୟ ପଣ୍ଡିଚେରୀର ମର୍ଯ୍ୟାଦା ପ୍ରାପ୍ତ କରିବ, ଏଥିରେ ସନ୍ଦେହ ନାହିଁ। ଦିବ୍ୟ ଦ୍ରଷ୍ଟା ଦୂରଦ୍ରଷ୍ଟା ବାବାଜୀ ମହାରାଜ ତାହା ଦେଖି ସାରିଛନ୍ତି। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଚରଣାଶ୍ରିତ ଓଡ଼ିଶାବାସୀ ସେ ଦିଗରେ ସର୍ବଦା ପ୍ରଯତ୍ନଶୀଳ। ପଣ୍ଡିଚେରୀ ଆଶ୍ରମର କାର୍ଯ୍ୟଧାରା ଓ ଆଦର୍ଶକୁ ଆଧାର କରି ଓଡ଼ିଶା ମାଟିରେ ସଂଖ୍ୟାଧିକ ଛୋଟ ବଡ଼ ଆଶ୍ରମ ଓ ସାଧନାଳୟ ଗଢି ଉଠିଛି। ଡାଳିଯୋଡ଼ାଠାରେ ଗଢି ଉଠୁଥିବା ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ର ଏହାର ଏକ ନିଦର୍ଶନ। ଶ୍ରୀକ୍ଷେତ୍ର ସହିତ ଏହାର ସମ୍ବନ୍ଧ ରହିଛି ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ର। ସେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ହେଲା ବେଳେ ଡାଳିଯୋଡ଼ା ହଉଛି ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ର, ସେଇ ଓଡ଼ିଶାରେ ବିଦ୍ୟମାନ। ସେଇ ଆଦର୍ଶରେ ଆହୁରି ସଂଖ୍ୟାଧିକ ଆଶ୍ରମ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ଥାପିତ ହେଇଛି ଏବଂ ଏବେ ବି ସେଇ କାର୍ଯ୍ୟ ଆଗକୁ ଚାଲିଛି। ଓଡ଼ିଶାରେ ମାତୃକାର୍ଯ୍ୟ ତ୍ୱରାନ୍ୱିତ ଭାବରେ ହେଉଛି। ଏହାର କେନ୍ଦ୍ରସ୍ଥଳ ଭାବରେ ମାତୃଭବନ ଦ୍ୱାରା ଅନବରତ ପ୍ରଚେଷ୍ଟା ଚାଲିଛି। ମାତୃଭବନ ଦ୍ୱାରା ଅବ୍ୟାହତ ଉଦ୍ୟମ ଜାରି ରହିଛି। ଓଡ଼ିଶାର ପୁରପଲ୍ଲୀ, ନଗର ପ୍ରାନ୍ତର, ସହର ତଥା ଦୁର୍ଗମ ସ୍ଥାନ ମାନଙ୍କରେ ଅନେକ କେନ୍ଦ୍ର ସ୍ଥାପିତ ହୋଇଛି। ଓଡ଼ିଶାର ନିପଟ ମଫସଲ ଅଞ୍ଚଳ, ଏପରିକି ଆଦିବାସୀ ଅଧ୍ୟୁଷିତ ବନାଞ୍ଚଳ ମାନଙ୍କରେ ସଂଖ୍ୟାଧିକ ସାଧନାଳୟ, ଶିକ୍ଷାନୁଷ୍ଠାନ, ପାଠଚକ୍ର କେନ୍ଦ୍ର, ଶ୍ରୀତନୁ ସ୍ମାରକୀ ମନ୍ଦିର ବା ସମାଧି ମନ୍ଦିର ସ୍ଥାପିତ ହୋଇସାରିଛି। ଆହୁରି ମଧ୍ୟ ଉଦ୍ୟମ ଚାଲିଛି। ଶିକ୍ଷା ଶିବିର, ସମ୍ମିଳନୀ, ଶ୍ରମ ଶିବିର, ସ୍ୱାଧ୍ୟାୟ ଶିବିର, ଆଲୋଚନା ଚକ୍ର ଧାରାବାହିକ ଭାବରେ ଅନୁଷ୍ଠିତ ହେଉଛି ଓଡ଼ିଶାର ବିଭିନ୍ନ ପଲ୍ଲୀ ପ୍ରାନ୍ତରେ। କୌଣସି ସ୍ଥାନ ବାଦ ଯାଇ ନାହିଁ। ଏଭଳି କୌଣସି ସ୍ଥାନ ନାହିଁ ଯେଉଁଠି ଶ୍ରୀ ଅରବିନ୍ଦଙ୍କ ପାଠଚକ୍ର ନାହିଁ। ଏଭଳି କୌଣସି ବ୍ୟକ୍ତି ନାହାନ୍ତି ଯୋଉମାନେ ନିରକ୍ଷର ହେଲେ ମଧ୍ୟ, ଧର୍ମ ଜ୍ଞାନ ଯୋଉମାନଙ୍କର ନାହିଁ, ସେମାନେ ଶ୍ରୀ ଅରବିନ୍ଦ ଆଉ ମାଙ୍କ ନାମ ଶୁଣି ନାହାନ୍ତି ବୋଲି। ଏଇଭଳି ଏକ ଉନ୍ନତ ସ୍ତରକୁ ଉତ୍କଳ ଭୂମି ଉଠି ସାରିଲାଣି। ପାଠଚକ୍ର ସଂଗଠନ ଓ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରସାର କାର୍ଯ୍ୟ ମାତୃଭବନ ଦ୍ୱାରା ବ୍ୟାପକ ବିସ୍ତୃତି ଲାଭ କରିସାରିଛି। ନବଜୀବନ ଶିକ୍ଷା ସଂସଦ ପୂର୍ଣ୍ଣାଙ୍ଗ ଶିକ୍ଷାର ସମସ୍ତ ଦାୟିତ୍ୱ ଗ୍ରହଣ କରିଛି ଏବଂ ସମଗ୍ର ଓଡ଼ିଶାର ବିଭିନ୍ନ ସ୍ଥାନରେ କିଭଳି ନୂଆ ନୂଆ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗଢି ଉଠିବ, କିଭଳି ସମର୍ପିତ ଯୋଗୀ ରୂପୀ ଅପା ଭାଇମାନେ, ସାଧକ ମାନେ ସେଥିରେ ଆସି ସହଯୋଗ କରିବେ, ସେଥିପାଇଁ ଉଦ୍ୟମ ଅବ୍ୟାହତ ରହିଛି। ଓଡ଼ିଶାରେ ସଂଗଠନ କାର୍ଯ୍ୟର ପର୍ଯ୍ୟବେକ୍ଷଣ ପାଇଁ ଜୁଲାଇ ମାସକୁ ଗ୍ରହଣ କରାଯାଇଛି। ମାତୃଭବନ ତରଫରୁ ମାତୃକର୍ମୀ ମାନେ ସମଗ୍ର ଓଡ଼ିଶା ପ୍ରତ୍ୟେକ ଜିଲ୍ଲାରେ ସାଂଗଠନିକ କାର୍ଯ୍ୟର ବିବରଣୀ ସଂଗ୍ରହ କରିବା ସହିତ ପ୍ରୟୋଜନ ଅନୁସାରେ ପରାମର୍ଶ ଦଉଛନ୍ତି। ଶିଳ୍ପନଗରୀ ରାଉରକେଲାଠାରେ ଯୋଗ ମନ୍ଦିର ତତ୍ତ୍ୱାବଧାନରେ ପରିଚାଳିତ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ନାମକରଣ ମା ନିଜେ କରିଥିଲେ। ଏଥିରୁ ଜଣାପଡେ ମାଙ୍କର କୃପା ଦୃଷ୍ଟି ଓଡ଼ିଶା ପ୍ରତି କିପରି ଅଛି। ଗୋଟେ ଶିକ୍ଷାନୁଷ୍ଠାନର ନାଁ ଯୋଉଟା ଓଡ଼ିଶା ଭୂମିରେ ରହିଛି, ସେ ନାମକରଣ ନିଜେ ମା କରୁଛନ୍ତି। ଏ ନାମକରଣଟି ହଉଛି ଶ୍ରୀ ଅରବିନ୍ଦ ରାଉରକେଲା ସ୍କୁଲ। ଆଦିବାସୀ ଅଧ୍ୟୁଷିତ କୋରାପୁଟର କେଚଲାଠାରେ ଦିଲ୍ଲୀ ଆଶ୍ରମ ଆନୁକୂଲ୍ୟରେ ଅନ୍ୟ ଏକ ସୁରମ୍ୟ ଆଶ୍ରମ, ଶିକ୍ଷା କେନ୍ଦ୍ର ଓ ଅନ୍ୟାନ୍ୟ ସହଯୋଗୀ ଅନୁଷ୍ଠାନ ନିର୍ମାଣ ହେଇ ଚାଲିଛି ଏବଂ ଆହୁରି ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି, ଯାହା ଶ୍ରୀ ଅରବିନ୍ଦଙ୍କ ଶିକ୍ଷା, ଆଦର୍ଶ ଓ ଯୋଗ ଦର୍ଶନର ପ୍ରସାର ଅବ୍ୟାହତ ରଖିଛି।
ଯୋଉ ଅଞ୍ଚଳରେ ଆଦିବାସୀ ମାନେ ଅଛନ୍ତି, ଧର୍ମ କହିଲେ ସେମାନେ କିଛି ଗଛଲତା ବା ଶିଳାଖଣ୍ଡକୁ ପୂଜା କରନ୍ତି, ସେ ଅଞ୍ଚଳରେ ଶ୍ରୀମା ଶ୍ରୀ ଅରବିନ୍ଦ ତାଙ୍କର ଆରାଧ୍ୟ।
There are two participants in the conference. Please announce yourself. All participants are muted.
ହଁ ଅପା, ଟିକେ ସାଧନା ସମ୍ପର୍କୀୟ କଥାକୁ ନେଇ ଆଗେଇବେ, ଆଉ 55 ଭିତରେ ସାରିବେ। ଆପଣ ନିଜେ ଖୋଲନ୍ତୁ, ଆପଣ ନିଜେ ଖୋଲନ୍ତୁ।
ହ୍ୟାଲୋ।
ହଁ ଅପା, ଶୁଭିଲା ଶୁଭିଲା।
ଆଉ ଠିକ ଅଛି, ମୁଁ ଯାହା ଆପଣ କହିଲେ ମୁଁ ତ ଭୁଲି ଯାଇଥିଲି, ଆଜି ପ୍ରସ୍ତୁତ ହେଇଛି, ଯାହା ପ୍ରସ୍ତୁତ ହେଇଛି ସେୟା କହିବି ଆଉ। ସେଭଳି କାଳୁପଡା ଘାଟଠାରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସହିତ ଦଶକର୍ମ ଧାରା ଅନ୍ତର୍ଭୁକ୍ତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମର୍ପିତ ସାଧକମାନଙ୍କ ଶ୍ରମ ଓ ସହଯୋଗରେ ଆଗକୁ ବଢି ଚାଲିଛି। ଏଭଳି ଅନୁଷ୍ଠାନ ମାନଙ୍କର ନାମ ତାଲିକା ଉପସ୍ଥାପନ କରିବା ସମ୍ଭବ ନୁହେଁ। ଓଡ଼ିଶାର ପ୍ରତ୍ୟେକ ଗ୍ରାମରେ, ସହରରେ ଏକାଧିକ ଶ୍ରୀ ଅରବିନ୍ଦ ପାଠଚକ୍ର ସକ୍ରିୟ ଭାବେ କର୍ମରତ। ପଣ୍ଡିଚେରୀ ଆଶ୍ରମର ନୀତି ନିୟମ, କର୍ମଧାରା ଓ ଆଦର୍ଶକୁ ଏଇସବୁ ଛୋଟ ବଡ଼ କେନ୍ଦ୍ରରେ ଅନୁସରଣ କରାଯାଉଛି। ଓଡ଼ିଶାର ଆବାଳ ବୃଦ୍ଧ ବନିତା ଆନ୍ତରିକ ଭାବରେ ମାତୃକାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଦିଲ୍ଲୀ ଆଶ୍ରମ ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ମେ ମାସ ଶେଷ ସପ୍ତାହରେ ଉତ୍ତରାଖଣ୍ଡର ମଧ୍ୟ ହିମାଳୟ ଅନ୍ତର୍ଗତ ବନନିବାସ ପରିସରରେ ଏକ ସ୍ୱାଧ୍ୟାୟ ଶିବିର ଓ ୟୁଥ୍ କ୍ୟାମ୍ପ ଓଡ଼ିଶାବାସୀଙ୍କ ପାଇଁ ଅନୁଷ୍ଠିତ ହୋଇ ଆସୁଛି। ଓଡ଼ିଶାର ଅନେକ ଆଗ୍ରହୀ ଭାଇ ଭଉଣୀ ଆପଣା ଆପଣା ବ୍ୟୟଭାର ବହନ ପୂର୍ବକ ସେଠାକୁ ଯାତ୍ରା କରିଥାନ୍ତି। ତାରା ଦିଦିଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଶିବିରଟି ଅନୁଷ୍ଠିତ ହୁଏ। ପ୍ରାତଃ କାଳରୁ ରାତ୍ର 9 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଆଧାରିତ ପୁସ୍ତକ ସବୁ ଆଲୋଚିତ ହୁଏ। ତା ସହିତ ଧ୍ୟାନ, ଯୋଗ, ବ୍ୟାୟାମ, ପର୍ବତାରୋହଣ। Hello, hello, hello.
ହଁ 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 ଅପା, ଆପଣଙ୍କର ଟିକେ ନେଟୱାର୍କ ପାଉନି, ନେଟୱାର୍କ ଅସୁବିଧା ହେଉଛି ଟିକେ।
ହଁ।
ହଁ, କୁହନ୍ତୁ କୁହନ୍ତୁ।
ହ୍ୟାଲୋ, ହ୍ୟାଲୋ।
ହଁ, ଶୁଭୁଛି, ଶୁଭିଲା।
ହ୍ୟାଲୋ।
ହଁ, ଶୁଭୁଛି ଶୁଭୁଛି, କୁହନ୍ତୁ।
ହଁ, ଠିକ ଅଛି, ନେଟୱାର୍କ ପ୍ରୋବ୍ଲେମ ହଉଛି। ଆଉ ତରୁଣ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ଅପା ଭାଇ ମାନେ ଯୁବ ସୁଲଭ ଉନ୍ମାଦନାରେ କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ଭାଗ ନେଉଛନ୍ତି। ପରିଶେଷରେ ଅଦୂରବର୍ତ୍ତୀ ହିମାଳୟ ଆଶ୍ରମ ତଥା ତପୋଗିରି, ରାମଗଡ଼ର ମଧୁବନ, ପ୍ରଭୁଙ୍କର ପ୍ରଭୁସ୍ଥଳ ଅନ୍ତର୍ଭୁକ୍ତ ଶ୍ରୀ ଅରବିନ୍ଦଙ୍କ ପବିତ୍ର ସମାଧି ମନ୍ଦିର ଦର୍ଶନ କରିବାର ସୁଯୋଗ ଓଡ଼ିଶାବାସୀଙ୍କୁ ମିଳିଛି। ଏ ଓଡ଼ିଶାବାସୀଙ୍କ ପାଇଁ ଏକ ବିରଳ ସୁଯୋଗ ଏବଂ ମାଙ୍କର ବିଶେଷ କୃପାର ନିଦର୍ଶନ। ଏହା ସହିତ ଦିଲ୍ଲୀ ଆଶ୍ରମରେ ମଧ୍ୟ ସାମୟିକ ଅବସ୍ଥାନର ସୁଯୋଗ ମିଳେ। ଉତ୍କଳର ବରପୁତ୍ର ବାବାଜୀ ମହାରାଜଙ୍କ ପରି ଅନ୍ୟ ଜଣେ ଯୋଗ୍ୟ ସନ୍ତାନ ସ୍ୱର୍ଗତ କାଙ୍ଗାଳି ଚରଣ ପତି, ଯାହାଙ୍କୁ ମା ଶ୍ରଦ୍ଧାରେ ପ୍ରପତି ବୋଲି ସମ୍ବୋଧନ କରୁଥିଲେ, ସେ ଥିଲେ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ତଥା ପୂର୍ଣ୍ଣାଙ୍ଗ ଶିକ୍ଷାର ବିଶିଷ୍ଟ ପ୍ରସାରକ। ତାଙ୍କର ଜନ୍ମ ଦିବସ ଏପ୍ରିଲ 30 ତାରିଖ ପୂର୍ଣ୍ଣାଙ୍ଗ ଶିକ୍ଷା ଦିବସ ଭାବରେ ପାଳିତ ହେଉଛି।
ପ୍ରପତ୍ତିର ଅର୍ଥ ହେଉଛି ଶରଣାଗତ ବା ସମର୍ପିତ। ବାସ୍ତବରେ ମାତୃକାର୍ଯ୍ୟରେ ସେ ଥିଲେ ପୂର୍ଣ୍ଣ ସମର୍ପିତ ବ୍ୟକ୍ତିତ୍ୱ। 42 ମୌଜାର ଭାରଗୋଳ ଗ୍ରାମ ତାଙ୍କ ପାଇଁ ଗୌରବାନ୍ୱିତ। ଓଡ଼ିଶାର ଅଗମ୍ୟ ଉପାନ୍ତ ଅଞ୍ଚଳରେ ପାଠଚକ୍ର ତଥା ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସ୍ଥାପନ ପାଇଁ ବହୁ କ୍ଲେଶ ସ୍ୱୀକାର କରି ଅନେକ ସମୟରେ ପଦବ୍ରଜରେ ମଧ୍ୟ ଯାତ୍ରା କରିଛନ୍ତି। ଶାରୀରିକ ଅସୁସ୍ଥତାକୁ ଖାତିର ନ କରି ଜୀବନର ପ୍ରତିଟି ମୁହୂର୍ତ୍ତକୁ ମାତୃକାର୍ଯ୍ୟରେ ଉତ୍ସର୍ଗ କରିଛନ୍ତି, ସମର୍ପିତ କରିଛନ୍ତି ଏବଂ ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, ଓଡ଼ିଶା ଯେହେତୁ ମାଙ୍କର ପ୍ରିୟ ସ୍ଥାନ, ଓଡ଼ିଶାବାସୀମାନେ ତାର ମର୍ଯ୍ୟାଦା ରକ୍ଷା କରିବା ଉଚିତ। ଓଡ଼ିଶାରେ ଅଫଲାଇନ ଅନଲାଇନ ପାଠଚକ୍ରର ବ୍ୟାପକତା ଓ ଜନପ୍ରିୟତା ଦେଖିଲେ ବିସ୍ମିତ ହେବାକୁ ହୁଏ। ମହାମାରୀ କରୋନାର ପ୍ରାଦୁର୍ଭାବ ସତ୍ତ୍ୱେ ମାତୃକାର୍ଯ୍ୟ ଅବ୍ୟାହତ ରହି ଆସିଛି। ସେ ସମୟରେ ବହୁଳ ପ୍ରସାରିତ ଅନଲାଇନ ପାଠଚକ୍ର ମାନଙ୍କରେ ବିପୁଳ ସଂଖ୍ୟକ ମାତୃ ସନ୍ତାନ ଯୋଗ ଦେଇ ଆନନ୍ଦ ପ୍ରାପ୍ତ କରିଛନ୍ତି। ଯେଉଁମାନେ ବାହାରକୁ ଯାଇପାରୁନଥିଲେ, ଘର ଭିତରେ ଅଧିକ ଅନ୍ତର୍ମୁଖୀ ହୋଇ ସାଧନା ମାର୍ଗରେ ଅଗ୍ରସର ହେଉଥିଲେ। ମାତୃକୃପା ଯୋଗୁଁ କରୋନା ଓଡ଼ିଶାକୁ ବିଶେଷ ଭାବରେ ପ୍ରଭାବିତ କରିପାରି ନଥିଲା। ଓଡ଼ିଶାରେ ତାର ପ୍ରାଦୁର୍ଭାବ ବାରମ୍ବାର ପ୍ରତିହତ ହେଉଥିଲା। ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ କରୋନା ଯୋଗୁଁ ମୃତ୍ୟୁର ତାଣ୍ଡବ ଚାଲିଥିଲା ବେଳେ ତୁଳନାତ୍ମକ ଭାବରେ ଭାରତରେ, ବିଶେଷ କରି ଓଡ଼ିଶାରେ ମୃତ୍ୟୁହାର ବହୁତ କମ ଥିଲା। ମୃତ୍ୟୁ ବିଜୟିନୀ ମାଙ୍କର ପ୍ରତ୍ୟକ୍ଷ କରୁଣାର ହସ୍ତକ୍ଷେପ ଯୋଗୁଁ ମୃତ୍ୟୁ ଦେବତା ମଧ୍ୟ ଭୟଭୀତ ହୋଇଥିଲେ। ଏହା ଓଡ଼ିଶା ପ୍ରତି ମାଙ୍କର ବିଶେଷ କୃପାର ନିଦର୍ଶନ। ଦେବଭୂମି, ଦିବ୍ୟଭୂମି ଉତ୍କଳର ଏକ ଗୌରବମୟ ଐତିହ୍ୟ ରହିଛି। ପୁରୁଷୋତ୍ତମ କ୍ଷେତ୍ର ସହିତ ଅନ୍ୟାନ୍ୟ ଐତିହାସିକ କୀର୍ତ୍ତିରାଜି ପାଇଁ ଏହା ବିଶ୍ୱବିଖ୍ୟାତ। ଏହି ମାଟିର ପ୍ରଭାବରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ଏହା ବୈଷ୍ଣବ, ଶୈବ, ଶାକ୍ତ, ବୌଦ୍ଧ, ଜୈନ, ତନ୍ତ୍ର ଓ ମନ୍ତ୍ର ସାଧନର ପ୍ରକୃଷ୍ଟ କ୍ଷେତ୍ର ଭାବରେ ପୁରାଣ ପ୍ରସିଦ୍ଧ। ଏଠି ସବୁ ଧର୍ମର ସମନ୍ୱୟ ଘଟିଛି ଓଡ଼ିଶା ଭୂମିରେ। ତେଣୁ କୌଣସି ଧର୍ମକୁ ଓଡ଼ିଶାର ଉଦାର ମନୋଭାବ, ଓଡ଼ିଶାବାସୀଙ୍କର ଉଦାର ମନୋଭାବ କୌଣସି ଧର୍ମକୁ ଅସମ୍ମାନ କରିନାହିଁ। ଇଏ ହଉଛି ତାର ଗୋଟିଏ ଏଭଳି ପରିବେଶ, ଯୋଉ ପରିବେଶ କି ପଣ୍ଡିଚେରୀର ପରିବେଶ ସହିତ ତୁଳନୀୟ, କାରଣ ପଣ୍ଡିଚେରୀରେ ଏଇଭଳି ବିଦ୍ୱେଷ ଭାବ ନଥାଏ। ତେଣୁ ଏଠି ସବୁ ଧର୍ମର ସମନ୍ୱୟ ଘଟିଛି। ସବୁ ଧର୍ମର ସ୍ମାରକୀ ପୀଠ ଏ ଭୂମିକୁ ଗୌରବାନ୍ୱିତ କରିଛି। ଜୈନ ଗୁମ୍ଫା ଖଣ୍ଡଗିରି, ବୌଦ୍ଧ ଧର୍ମର ପ୍ରତୀକ ଧଉଳିଗିରି, ରତ୍ନଗିରି ଏଇ ଭୂମିରେ ବିଦ୍ୟମାନ। ଏହା ବ୍ୟତୀତ ଶ୍ରୀକ୍ଷେତ୍ରରେ ସବୁ ସମ୍ପ୍ରଦାୟର ମଠ, ମନ୍ଦିର, ଆଶ୍ରମ ରହିଛି। ଏହା ଧାର୍ମିକ ସହନଶୀଳତା ଓ ମାନବ ଐକ୍ୟର ସଂକେତ ଦିଏ। ଯୋଉ ମାନବ ଐକ୍ୟ କଥା ଶ୍ରୀଅରବିନ୍ଦ ଉତ୍ଥାପନ କରିଛନ୍ତି, ସେ ମାନବ ଐକ୍ୟର ଭିତ୍ତିଭୂମି ଓଡ଼ିଶା ମାଟିରେ ଅଛି। ଶ୍ରୀଅରବିନ୍ଦଙ୍କ ଯୋଗର ଯାହା କିଛି ଉପାଦାନ, ଯାହା କିଛି କରଣୀୟ, ସେ କାର୍ଯ୍ୟ ଓଡ଼ିଶାବାସୀ ମାନେ ଜାଣନ୍ତୁ ବା ନ ଜାଣନ୍ତୁ, ଜ୍ଞାତ ବା ଅଜ୍ଞାତରେ କରିଚାଲିଛନ୍ତି, ସେଇ ଧାରାରେ ଜୀବନ ବଞ୍ଚୁଛନ୍ତି। ତେଣୁ ଏଠି ଯୋଉ ଧାର୍ମିକ ସହନଶୀଳତା ରହିଛି, ସବୁ ଧର୍ମ ପ୍ରତି ସମ୍ମାନ ବୋଧ, ସେଟା କଣ ସଂକେତ ଦଉଛି? ୟୁନିଟି ଇନ୍ ଡାଇଭରସିଟି, ବିଭିନ୍ନତା ମଧ୍ୟରେ ଅଭିନ୍ନତା ଏଇ ଉତ୍କଳର ପବିତ୍ର ମାଟିରେ ହିଁ ସମ୍ଭବ ହେଇଛି। ଓଡ଼ିଶାର ଅନ୍ୟ ନାମ ହଉଛି ଉଡ୍ର, ଉତ୍କଳ, କଳିଙ୍ଗ। ଏ ନାମ ଗୁଡ଼ିକରେ ବିଶେଷ ତାତ୍ପର୍ଯ୍ୟ ରହିଛି। ଉତ୍କଳ ନାମଟି କୋଉଠୁ ଆସିଛି? ଉର୍ଦ୍ଧ୍ୱଙ୍ଗତା କଳା ଯସ୍ୟା ସା ଉତ୍କଳ। ଉର୍ଦ୍ଧ୍ୱଙ୍ଗତା କଳା ଯସ୍ୟା ସା ଉତ୍କଳ। କଳା କହିଲେ ଶିଳ୍ପ ବିଦ୍ୟା, ସଙ୍ଗୀତ ବିଦ୍ୟା, ଅଭିନୟ କଳା, ଚିତ୍ରକଳା, ଚାରୁକଳା, ପ୍ରସ୍ତର ଶିଳ୍ପ, ବିଭିନ୍ନ ପ୍ରକାର ଛବି, ମୂର୍ତ୍ତି, ଏଇ ଯୋଉ କଳା ଉତ୍କଳ ଭୂମିରେ ହିଁ ଉର୍ଦ୍ଧ୍ୱକୁ ଯାଇଛି, ସର୍ବୋଚ୍ଚ ଶିଖର ପର୍ଯ୍ୟନ୍ତ ଯାଇଛି। ସେଥିପାଇଁ କୁହାଯାଇଛି ଉର୍ଦ୍ଧ୍ୱଙ୍ଗତା କଳା ଯସ୍ୟା ସା ଉତ୍କଳ। ସେଥିପାଇଁ ତା ଉତ୍କଳ ନାମଟି ସାର୍ଥକ ହେଇଛି। ଯେଉଁ ରାଜ୍ୟର ଚାରୁକଳା, କାରୁକଳା, ଶିଳ୍ପ, ଭାସ୍କର୍ଯ୍ୟ ବିଶ୍ୱବିଖ୍ୟାତ। ଆମେ ବ୍ଲାକ୍ ପାଗୋଡା ନାଁ ଶୁଣିଛେ। ବ୍ଲାକ୍ ପାଗୋଡା ଅର୍ଥାତ୍ କାରୁକାର୍ଯ୍ୟ ଖଚିତ କୋଣାର୍କ ମନ୍ଦିର, ଏ ବିଶ୍ୱର ଏକ ବିସ୍ମୟ ଏବଂ ଏହାର ପ୍ରସ୍ତର ଶିଳ୍ପକୁ, ସୂକ୍ଷ୍ମ ଚିତ୍ରକଳାକୁ ଦେଖିବା ପାଇଁ ପୃଥିବୀର ବିଭିନ୍ନ କୋଣରୁ ପର୍ଯ୍ୟଟକମାନେ ଆସୁଥାନ୍ତି, ଆସିଥାନ୍ତି, ଆସୁଅଛନ୍ତି ଏବେ ମଧ୍ୟ। ଇଏ ହେଉଛି ଓଡ଼ିଶା ଭୂମିର ଏକ ଭାସ୍କର୍ଯ୍ୟର ବିସ୍ମୟକର ଉଦାହରଣ। ଯେଉଁ ରାଜ୍ୟର ସମଗ୍ର ଅଙ୍ଗରେ କଳା ଚାତୁର୍ଯ୍ୟର କାଳଜୟୀ ଅଭିବ୍ୟକ୍ତି ପରିସ୍ଫୁଟ ହେଇଛି, ସେଇ ରାଜ୍ୟ କଳିଙ୍ଗ ନାମକୁ ସାର୍ଥକ କରିଛି। କଳିଙ୍ଗ, କଳା ଯାହାର ଅଙ୍ଗେ ଅଙ୍ଗେ ପରିସ୍ଫୁଟ, ଅଙ୍ଗେ ଅଙ୍ଗେ ବିଦ୍ୟମାନ, କଳାକୁ ଯେ ତା ସମଗ୍ର ଅଙ୍ଗରେ ଧାରଣ କରିଛି ସେ ହେଉଛି କଳିଙ୍ଗ। ଓଡ଼ ନାମଧାରୀ ଏକ ପ୍ରାଚୀନ ଜାତି ଏ ରାଜ୍ୟରେ ବାସ କରୁଥିବାରୁ ଏହାର ଅନ୍ୟ ନାମ ଓଡ଼ରୁ ଉଡ୍ର ହେଇଛି। ପୁନଶ୍ଚ ଉଡ୍ର ଶବ୍ଦରୁ ଓଡ଼ିଶା ଶବ୍ଦଟି ଆସିଛି, ଓଡ଼ ଶବ୍ଦରୁ ଓଡ଼ିଶା ଶବ୍ଦଟି ଆସିଛି। ତେଣୁ ଏ ଭୂମିର ଗୋଟେ ପ୍ରାଚୀନ ଐତିହ୍ୟ ରହିଛି, ପରମ୍ପରା ରହିଛି, ଏକ ସମୃଦ୍ଧ ସଂସ୍କୃତି ରହିଛି ଏବଂ ବିଶେଷ କରି ଉତ୍କଳର ଅଧିବାସୀ ମାନେ ସରଳ, ନିଷ୍କପଟ, ଧର୍ମପ୍ରାଣ ଏବଂ ସେ ଧର୍ମ କୌଣସି ସାମ୍ପ୍ରଦାୟିକତା ଭିତ୍ତିରେ ଆଧାରିତ ନୁହେଁ। ସବୁ ଦେବତାଙ୍କୁ ସମ୍ମାନ ଦବା, ସବୁ ଧର୍ମକୁ ମଧ୍ୟ ସମ୍ମାନ ଦବା ଉତ୍କଳୀୟ ମାନଙ୍କର ଅସ୍ଥିମଜ୍ଜାଗତ। ସେମାନେ କୌଣସି ଧର୍ମର ବିରୋଧ କରିନାହାନ୍ତି, କୌଣସି ମତବାଦର ବିରୋଧ କରିନାହାନ୍ତି, କିନ୍ତୁ ସେମାନଙ୍କୁ ଯାହା ତାଙ୍କର ଆନ୍ତର ପ୍ରେରଣା ଅନୁସାରେ ଆସିଛି ତାକୁ ଗ୍ରହଣ କରିଛନ୍ତି। ପରିଶେଷରେ ଆମେ ସମସ୍ତେ ଉତ୍କଳବାସୀ ଦିବ୍ୟ ଜନନୀଙ୍କ ନିକଟରେ ଆନ୍ତରିକ ପ୍ରାର୍ଥନା ସହିତ ଏକ ଆସ୍ପୃହା ରଖିବା ଯେ ପୂତ ପବିତ୍ର ପଣ୍ଡିଚେରୀ ଧାମ ପୁଣ୍ୟଭୂମି ଓଡ଼ିଶାକୁ ସମ୍ପ୍ରସାରିତ ହେଇ ଆସୁ। ଅବିଳମ୍ବେ ଓଡ଼ିଶା ଦ୍ୱିତୀୟ ପଣ୍ଡିଚେରୀ ଧାମରେ ପରିଣତ ହଉ। ଆଉ ବାବାଜୀ ମହାରାଜଙ୍କର ଏଇ ସ୍ୱପ୍ନ ଏକ ସାମୂହିକ ସ୍ୱପ୍ନରେ ପରିଣତ ହୋଇ ସାକାର ରୂପ ଧାରଣ କରୁ। ତେଣୁ ଓଡ଼ିଶା ଦ୍ୱିତୀୟ ପଣ୍ଡିଚେରୀ ହେବା ନିଶ୍ଚିତ, ଏହାକୁ କେହି ବାଧା ଦେଇପାରିବେନି, ଯେହେତୁ ମା ସ୍ଥିର କରିଛନ୍ତି। ଏବଂ ଏଇ ଆବେଦନ ଥିଲା ବାବାଜୀ ମହାରାଜାଙ୍କର ଓଡ଼ିଶାବାସୀଙ୍କ ତରଫରୁ। ସେ ଥିଲେ ଓଡ଼ିଶାର ପ୍ରତିନିଧି, ଯାହାଙ୍କୁ ଦେଖିକିରି ଓଡ଼ିଶାକୁ ତର୍ଜମା କରିଥିଲେ, ପର୍ଯ୍ୟାଲୋଚନା କରିଥିଲେ ଦିବ୍ୟ ଜନନୀ ମା, ଏବଂ ସେ ଅନୁମତି ଦେଇ ସାରିଛନ୍ତି ଓଡ଼ିଶା ଦ୍ୱିତୀୟ ପଣ୍ଡିଚେରୀରେ ପରିଣତ ହବ। କିନ୍ତୁ ତା ସହିତ ରହିଛି, ଆମେ ଯେ ଓଡ଼ିଶାବାସୀ ଅଛୁ, ଆମର କିଛି କର୍ତ୍ତବ୍ୟବୋଧ ଅଛି ନା ନାହିଁ? ପଣ୍ଡିଚେରୀ ଧାମରେ ୟାକୁ ପରିଣତ କରିବା ଇଏ ଗୋଟିଏ ସହଜ କାମ ନୁହେଁ, ଏଠି ସାଧନାର ଜିନିଷ ଏବଂ ସେଇ ସାଧନା ଆମେ କରିପାରିବା। ମୁଁ ତ ଦେଖୁଛି ଆପଣଙ୍କ ପାଠଚକ୍ରରେ କେତେ କମ ଲୋକ ଯୋଗ ଦେଇଛନ୍ତି। ଆମେ ଯଦି ପାଠଚକ୍ର ମାନଙ୍କରେ ଏଇଭଳି ଭାବରେ ଯୋଗ ଦେବା, ଅନ୍ୟ କାମକୁ ପ୍ରାୟୋରିଟି ଦେବା, ବ୍ୟକ୍ତିଗତ କାମକୁ, ପାଠଚକ୍ରଟାକୁ ଗୌଣ କରି ରଖିବା, ତାହେଲେ ଓଡ଼ିଶା ପଣ୍ଡିଚେରୀ ଧାମ ହବା ତ ସୁଦୂର ସ୍ୱପ୍ନ ହେଇକି ରହିଯିବ। ତେଣୁ ଆମକୁ ଟିକେ ଆକ୍ଟିଭ ହେବାକୁ ପଡିବ। ଜୀବନର ଅନେକ କାମ ଅଛି, ତା ସହିତ ଇଏ ମଧ୍ୟ ଗୋଟେ ଦିବ୍ୟ କର୍ମ ଏବଂ ଏ ଦିବ୍ୟ କର୍ମ ସମ୍ପାଦନ କରିବା ପାଇଁ ଆମେ ଦିବ୍ୟ ଜନନୀଙ୍କ ପାଖରେ ପ୍ରଥମେ ପ୍ରାର୍ଥନା କରିବା, ସେ ଆମକୁ ସେଥିପାଇଁ ଯୋଗ୍ୟ କରନ୍ତୁ। ଏବଂ ଆମେ ଦେଖିବା ସମଗ୍ର ଓଡ଼ିଶାରେ କେବଳ ଆମ ଘରେ ନୁହେଁ, ପ୍ରତ୍ୟେକ ଘରେ ସେ ଆଲୋକ ଜଳୁ। ସେ ଅତିମାନସର ଶିଖାକୁ ଆକର୍ଷଣ କରିବା ପାଇଁ, ଆଲୋକ ଜ୍ୟୋତିକୁ ଆକର୍ଷଣ କରିବା ପାଇଁ ଅତିମାନସ ଆଲୋକ କୋଉଠିକି ଆକର୍ଷିତ ହବ? ଯେଉଁ ସ୍ଥାନରେ ପାଠଚକ୍ର ଅଛି, ଯେଉଁ ସ୍ଥାନରେ ଶିବିର ସାଧନାଳୟ ରହିଛି, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଅଛି, ସମାଧି ମନ୍ଦିର ରହିଛି, ସେଇ ସ୍ଥାନ ଗୁଡାକ ଗୋଟେ ଗୋଟେ ଆଣ୍ଟିନା ଭଳି ଅତିମାନସ ଶକ୍ତିକୁ ଆକର୍ଷଣ କରେ। ଆଉ ଅତିମାନସ ଶକ୍ତି ଯେପର୍ଯ୍ୟନ୍ତ, ଯେମିତି ପଣ୍ଡିଚେରୀ ଧାମରେ ଅତିମାନସ ଶକ୍ତି ଅବତରଣ କଲା ପ୍ରଭୁଙ୍କ ଶରୀରରେ ବୋଲି ପଣ୍ଡିଚେରୀ ଅନନ୍ୟ ଧାମ ହେଇ ଉଠିଲା, ଆଉ ଓଡ଼ିଶା ବି ସେଇଭଳି ପଣ୍ଡିଚେରୀ ଭଳି ଗୋଟେ ଅନନ୍ୟ ଧାମ ହବ। ଏହାର ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ କୋଣରେ, ପଲ୍ଲୀ ପ୍ରାନ୍ତରରେ ଅତିମାନସ ଶକ୍ତିର ଅବତରଣକୁ ସମ୍ଭବ କରିବାକୁ ପଡିବ।
ଆଉ ସେ ଅତିମାନସ ଶକ୍ତି ଅବତରଣ କରିବ ସେତିକି ବେଳେ ଯେତେବେଳେ ବହୁଳ ଭାବରେ ପାଠଚକ୍ର କେନ୍ଦ୍ର, ସାଧନାଳୟ ସ୍ଥାପିତ ହେବ, ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସ୍ଥାପିତ ହେବ ଏବଂ ଶୀତମ ସ୍ମାରକୀ କେନ୍ଦ୍ର ସବୁ ସ୍ଥାପିତ ହେବ। ଏବଂ ସେଗୁଡ଼ିକ ପାଇଁ ଆମର ଯଥାର୍ଥ ଯତ୍ନ ମନୋଭାବ ରହିବା ଦରକାର। ଖାଲି ସ୍ଥାପନ କରିଦେଲେ କେନ୍ଦ୍ର ହେବ ନାହିଁ, ତାକୁ ଜୀବନ୍ତ ଜାଗ୍ରତ ଭାବରେ ଜଗି ରହିବାକୁ ପଡିବ। ସେଗୁଡ଼ିକ ଯଦି ଆକ୍ଟିଭେଟ ହୁଏ, କାର୍ଯ୍ୟକାରୀ ହୁଏ, ସେଥିପାଇଁ ଆମକୁ ସତର୍କ ରହିବାକୁ ପଡିବ। ଏସବୁ ବିଷୟ ପ୍ରତି ଆମକୁ ଦୃଷ୍ଟି ଦେବାକୁ ପଡିବ ଏବଂ ସାଧନା ମାର୍ଗରେ କୌଣସି ପ୍ରକାର ଠକାଠକି ନୁହଁ, ତାଳି ପକା କାମ ମଧ୍ୟ ନୁହଁ। ଏବଂ ଯୋଉ ସଂଗଠନ ସବୁ ଗଢା ହଉଛି, ସେ ସଂଗଠନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ସଙ୍ଗତିର ଅଭାବ। ସଙ୍ଗତି ବିହୀନ ସଂଗଠନ ସଂଗଠନ ନୁହେଁ। ସମାନ ଉଦ୍ଦେଶ୍ୟରେ କେତେ ଜଣ ବ୍ୟକ୍ତି ସାଙ୍ଗ ହୋଇ ଯାହା ଯୋଉ ଅନୁଷ୍ଠାନଟି ଗଢନ୍ତି, ତାକୁ ସଂଗଠନ ବୋଲି କୁହାଯାଏ। ଏବଂ ଏମାନଙ୍କର ଲକ୍ଷ୍ୟ ଗୋଟିଏ ଦିଗରେ ଥାଏ, ଗତି ଗୋଟିଏ ଦିଗରେ ହଉଥାଏ, ପରସ୍ପର ବିପରୀତ ଦିଗରେ ନୁହେଁ। ଆଉ ସଂଗଠନକୁ କୁହାଯାଏ, ସଂଗଠନର ଯୋଉ ମୂଳ ଭିତ୍ତି ହଉଛି ସଙ୍ଗତି। ସଙ୍ଗତିରୁ ସଂଗଠନ ସୃଷ୍ଟି ହେଇଛି। ସମାନ ଭାବରେ ଗତି କରିବା ସଙ୍ଗତି ଶବ୍ଦର ଅର୍ଥ। ଆଉ ସଂଗଠନ ମାନେ ସାଙ୍ଗ ହେଇକି ଠକିବା ନୁହଁ। ସଂଗଠନ ହଉଛି ଯାହାର ଇଂରାଜୀ ଶବ୍ଦଟି ଏ ଯୋଉ ମାନେ ତାର ମୂଳ ଭିତ୍ତି ହଉଛି ସଙ୍ଗତି ବା ହାରମୋନି, ଯାହାର ଇଂରାଜୀ ଶବ୍ଦଟି ହଉଛି ହାରମୋନି। ହାରମୋନିର ମୂଳ ଅକ୍ଷରଟି ହଉଛି ଏଚ୍ ଏବଂ ସେ ଆମକୁ ଶିକ୍ଷା ଦଉଛି ଅନର ଟୁ ଅଦର୍ସ ଓପିନିଅନ। ସଂଗଠନରେ ଯୋଉମାନେ ଅଛନ୍ତି ସମସ୍ତଙ୍କର ମତାମତକୁ ସମ୍ମାନ ଦିଅ, ନିଜର ମତଟିକୁ ଅହଂ ବଶବର୍ତ୍ତୀ ହୋଇ ଜାହିର କର ନା। ତାହେଲେ ଯାଇ ସଂଗଠନ ଠିକ ଭାବରେ କାର୍ଯ୍ୟ କରିବ। ବର୍ତ୍ତମାନ ସମୟ ଅତିବାହିତ ହେଇଛି। ମୁଁ ମୋର ଏଇ ସଂକ୍ଷିପ୍ତ ବକ୍ତବ୍ୟଟିକୁ ମାଙ୍କ ଚରଣରେ ସମର୍ପଣ କରୁଛି। ଆପଣମାନଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ବହୁତ ବହୁତ ଧନ୍ୟବାଦ ଅପା। ଅପା ତାଙ୍କର ସଂକ୍ଷିପ୍ତ ଏଇ ଅଭିଭାଷଣ ଭିତରେ ଯେଉଁ ସୁନ୍ଦର ସବୁ ଆଲୋଚନା କଲେ, ପଣ୍ଡିଚେରୀ ସହ ଓଡ଼ିଶାକୁ ଯେଉଁ ତୁଳନାତ୍ମକ ଭାବରେ ଏଠି ଆମ ପାଖରେ ଥୋଇଲେ, ତା ନିଶ୍ଚିତ ଅତି ଚମତ୍କାର ହେଇଛି। କାରଣ ସବୁ ଦିଗରୁ ସେ ତାହାକୁ ତୁଳନାତ୍ମକ ଭାବରେ ଦେଖିଛନ୍ତି। ଆଉ ବିଶେଷ କରି ଏଇସବୁ ଯେଉଁ ଆଲୋଚନା ଏକ ଦୀର୍ଘ ସମୟର କଥା, ତେଣୁ ସେଇ ସମୟ ଭିତରେ ଯେତେ ସମ୍ଭବ ଚେଷ୍ଟା କରି ସେ ତାହାକୁ ଉପସ୍ଥାପନ କରିଛନ୍ତି। ସବୁଠାରୁ ମର୍ଯ୍ୟାଦାର କଥା ବା ଆନନ୍ଦର କଥା, ସେ ଯେଉଁ କେତୋଟି କଥା ଉପସ୍ଥାପନ କଲେ, ଆମେ ସବୁ ଅନୁଭବ କରିଥିବା କେମିତି ଧର୍ମକୁ ନେଇ ଏଠି ସମନ୍ୱୟ ଅଛି, ମାନେ ପଣ୍ଡିଚେରୀରେ ମଧ୍ୟ ସେୟା ହେଇଛି। ସମୁଦ୍ର କଥାକୁ ନେଇ କେମିତି ସୁନ୍ଦର ଭାବରେ ଉପସ୍ଥାପନ କଲେ। ତାପରେ ମୁକ୍ତି କଥା ଯେମିତି ଏଠି ଅଛି, ସେମିତି ଶ୍ରୀଅରବିନ୍ଦ କହୁଛନ୍ତି ଯେ ଏଠି ମୁକ୍ତି ପରେ ଯେଉଁ ନିର୍ବାଣ ମୁକ୍ତି ଯେଉଁ ଥିଲା ଅତୀତ ଯୁଗରେ, ଯେଟା କି ଏଠି ଜଗନ୍ନାଥ ଧାମରେ ଅଛି, ସେଇଟା କିନ୍ତୁ ପଣ୍ଡିଚେରୀ ଶ୍ରୀଅରବିନ୍ଦଙ୍କ ପାଖରେ ଅଛି କ'ଣ ନା ରୂପାନ୍ତର। କାରଣ ଜଣେ ନିମ୍ନ ପ୍ରକୃତିରୁ ମୁକ୍ତ ନହେଲେ ରୂପାନ୍ତର କେମିତି ହେବ? ତେଣୁ ସେଇଠି ଏକ ସାମଞ୍ଜସ୍ୟ ମଧ୍ୟ ଅଛି। ଆଉ ଯେଉଁ କଳ୍ପ ବଟ କଥା କହୁଥିଲେ, ଯେଉଁ ଯାହା ବାଞ୍ଛା କରିବୁ ତାହା ପାଇବୁ, ସେମିତି ମାଆଙ୍କର ଏଇଟା ଆସ୍ପୃହାଶୀଳ ଏକ ଜଗତ ଆଉଛି, ସେଇପାଇଁ ସେ କହିଛନ୍ତି ସେଠି ଯେମିତି ଆମେ କଳ୍ପ ବଟରେ କିଛି ବାନ୍ଧିଲେ ସତ ହୁଏ, ସେମିତି ତମେ ଯଦି କଳ୍ପନାରେ ଭଗବାନଙ୍କୁ ଆସ୍ପୃହା କରିବ, ଆସ୍ପୃହାଶୀଳ ଜଗତଟେ ମଧ୍ୟ ଉତ୍ତରି ଆସିବ ଏଠିକି। ସେ ସୁନ୍ଦର ଭାବରେ ସେ ତାକୁ ମଧ୍ୟ ଏକ ତୁଳନାତ୍ମକ କଥା ରଖିଛନ୍ତି। ମାଙ୍କ ସହିତ ମଧ୍ୟ ମା ଲକ୍ଷ୍ମୀଙ୍କୁ ମଧ୍ୟ ସେ ତୁଳନା କରିଛନ୍ତି। ସେଠି ମଧ୍ୟ ଆମେ ଏକା କଥା ଦେଖୁ। ଏଟା ମଧ୍ୟ ଆମେ ଘରେ ଘରେ ଜାଣିଛୁ ଓଡ଼ିଶାରେ କିପରି ଲକ୍ଷ୍ମୀଙ୍କ ବିନା ଆମେ ତିଳେ ମାତ୍ର ବଞ୍ଚି ପାରିବୁନି, କାରଣ ସେ ହିଁ ଆମକୁ ସବୁକିଛି ସମ୍ପତ୍ତି ଦେଇଥାନ୍ତି। ସେମିତି ମା ମଧ୍ୟ ସବୁକିଛି ଦେଇପାରନ୍ତି, ଏକଥା ଆମେ ପାଠଚକ୍ର ଲୋକ ଭଲ ଭାବରେ ଜାଣୁ। ତାଙ୍କୁ ଯାହା ମାଗିବେ ସେୟା ସବୁ ସିଏ ଦେଇପାରିବେ। ଆଉ ବିଶେଷ କରି ଶ୍ରୀ ଜଗନ୍ନାଥ ଆଉ ଶ୍ରୀଅରବିନ୍ଦ, ଇଏ ତ ପୁରା ଏକ ଅଭେଦ ସମ୍ପର୍କ, ପରସ୍ପର ଭିତରେ ବହୁ ପ୍ରକାରର ସମ୍ପର୍କ ଏଠି ଅଛି। ମାନବୀୟ ଲୀଳା ଉଭୟ କରନ୍ତି, ଉଭୟ ମଧ୍ୟ ପୂର୍ଣ୍ଣ ବ୍ରହ୍ମ, ଉଭୟ ମଧ୍ୟ ମାନେ ଜଗତର ନାଥ ଜଗନ୍ନାଥଙ୍କ ଭଳି ୟାଙ୍କର ସର୍ବବ୍ୟାପୀ ୟାଙ୍କର ଚିନ୍ତା ଚେତନା ଭାବନା ଆଉ ୟାଙ୍କର ଯେ ଉଦ୍ଦେଶ୍ୟ ଯେ କିପରି ଏଇ ଜଗତର ବୈକୁଣ୍ଠପୁର ହେବ, ଏଇଠି ସ୍ୱର୍ଗ ସ୍ଥାପିତ ହେବ। ଆଉ ତା ଛଡ଼ା ଯେଉଁ ଜାତି ଗୋତ୍ର କଥା କହିଲେ ଏଇଟା ମଧ୍ୟ ସତ। ଆମେ ଜାଣିଛୁ ଏଠି ମଧ୍ୟ ଯେମିତି ବିଚାର କିଛି ନାହିଁ, ପୁରୀରେ ଜାତି ନାହିଁ ଯେମିତି କୁହାଯାଏ, ସେମିତି ପଣ୍ଡିଚେରୀରେ ମଧ୍ୟ ଜାତି ଗୋତ୍ର ପାଖରୁ ଆରମ୍ଭ କରି ଦେଶ ବିଦେଶ କିଛିର ତାରତମ୍ୟ ନାହିଁ। କେବଳ ସର୍ବ ଶେଷ କଥା ହେଲା ଆତ୍ମାର ଯେଉଁ ବିକାଶ, ସେଠି କେବଳ ଲକ୍ଷ୍ୟ। ଯେମିତି ସୁନ୍ଦର ଗୋଟେ ଉଦାହରଣ ଦେଲେ, ୟୁନିଟି ଇନ୍ ଡାଇଭରସିଟି। ସବୁଆଡ଼େ ଏଇଟା ମଧ୍ୟ ଉଭୟ ଆଡ଼େ ଆବଶ୍ୟକତା ଅଛି। କାରଣ ମଣିଷ ଯେତେ ତା ଭିତରେ ନିଜର ବହୁବିଧତା ସତ୍ତ୍ୱେ ଏକ ହେଇପାରିବ, ସେ ହିଁ କେବଳ ଏଇ ଭଗବାନଙ୍କର କୃପା ବାଞ୍ଛା କରିପାରିବ ବା ତାର କୃପା ପ୍ରାପ୍ତ ହେଇପାରିବ। କାରଣ ଆମେ ସବୁ ଜାଣୁ ଯେ ଜଣେ ଯେତେ ନମନୀୟ ହେବ, ଏଇ କଥାଟି ସେ କରିପାରିବ। ତେଣୁ ଓଡ଼ିଶା ମାଟି ଏତେ ଉର୍ବର ସେଥିପାଇଁ ଯେ ତୁଳନାତ୍ମକ ଭାବରେ, ଏମିତି ନୁହେଁ ଯେ ତା ମାନେ ଆମ ଭିତରେ କିଛି ସମସ୍ୟା ନାହିଁ, ଅଛି, କିନ୍ତୁ ତୁଳନାତ୍ମକ ଭାବରେ ଅନ୍ୟ ସବୁ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଏଇ କ୍ଷମତାଟା ଅଧିକ ଅଛି। ତେଣୁ ଏଠି ହିଁ ଓଡ଼ିଶା ମାଆଙ୍କର କାର୍ଯ୍ୟର ପ୍ରଥମ ସ୍ଥାନ ଅଧିକାର କରୁଛି। ଆଉ ଭାଇ ଭଉଣୀମାନେ, ଗୋଟେ ଶେଷ କଥା କହିବି, ଯେ କଥା ହେଲା ମୁଖ୍ୟ କଥା, ଯେମିତି ଯେ ଅପା ସେଇଟା ଉଠେଇଛନ୍ତି ମଧ୍ୟ ଆମ ସଂଗଠନର ଶକ୍ତି ବିଷୟରେ। ଏଇଟା ଅତି ମାନେ ଅତି ମହତ୍ଵର କଥା ଯେ ଯେମିତି ଗୋଟେ ସମୟ ଥିଲା, ଯୁଗ ଥିଲା, ଶ୍ରୀକୃଷ୍ଣଙ୍କ ଯୁଗ, ଯେତେବେଳେ କି ଅଧିମାନସର କଥା ଥିଲା କଥା, ଯେତେବେଳେ କି ବ୍ୟକ୍ତିଗତ ସାଧନା ବା ବ୍ୟକ୍ତିକେନ୍ଦ୍ରିକ ସାଧନା ବ୍ୟକ୍ତିକି ମୁକ୍ତି ନିର୍ବାଣ ଆଡ଼ିକି ନେଉଥିଲା, ସେତେବେଳେ କେବେ ସୁବିଧା ନଥିଲା ଯେ ସେଇ ଶକ୍ତିର ଯେ ସେ ଏକ ଗୋଷ୍ଠୀକୁ ଉପରକୁ ନେଇପାରିବ, ସାମୂହିକତାକୁ ସେ ଗୁରୁତ୍ୱ ଦେଇପାରିବ। କିନ୍ତୁ ଶ୍ରୀଅରବିନ୍ଦଙ୍କ ଆସିଲା ପରେ ଏଇ କଥାଟା ସମ୍ଭବ ହେଇଛି। କାରଣ ଏଠି ଆମେ ବହୁତ ଥର ଜାଣିଥିବା ମା କେମିତି ମନା କରୁଥିଲେ ଯେ ପ୍ରଥମେ ବ୍ୟକ୍ତିଗତ ସାଧନା କର, ତାପରେ ଅନ୍ୟମାନଙ୍କ କଥା। କିନ୍ତୁ ତାପରେ ପର ମୁହୂର୍ତ୍ତରେ ଯେତେବେଳେ ସାମୂହିକ ଚେତନା ଆସିଛି ମର୍ତ୍ତ୍ୟକୁ, ମା କହୁଛନ୍ତି ଏଥର ସାମୂହିକ ସାଧନା କରିବା, କାରଣ ସାମୂହିକ ସାଧନା ହିଁ ଆମକୁ ଉର୍ଦ୍ଧ୍ୱକୁ ଉଠେଇବ ବା ଏଇ ଯେଉଁ ଅତିମାନସ ଶକ୍ତିକୁ କ୍ରିୟାଶୀଳ କରିବ। ଆଉ ଅତିମାନସ ଚେତନା ଯେତେବେଳେ ସର୍ବ ଘଟରେ ମାନେ ଆସ୍ଫୁରାଶୀଳ ହେବ, ସେତେବେଳେ ନିଶ୍ଚିତ ଏଇ ରୂପାନ୍ତରଣ କ୍ରିୟା ଆରମ୍ଭ ହେବ। ଆଉ ସେତେ ପର୍ଯ୍ୟନ୍ତ ଆମକୁ ଗଭୀର ଭାବରେ ପରିଶ୍ରମ କରିବାକୁ ପଡ଼ିବ। ଏଇଟା ମଧ୍ୟ ଅପା କହିଛନ୍ତି, ଏତେ ସହଜ ନୁହଁ। ଏଇଠି ଗୃହସ୍ଥ ହଉ କି ଆଶ୍ରମରେ ଥାଉ, ପଣ୍ଡିଚେରୀରେ ଥାଉ କି ଗାଁରେ ଓଡ଼ିଶାରେ ଥାଉ, ଏଠି କିଛି ଫରକ ପଡ଼ିବନି। ଯେତେକ ନିମ୍ନ ପ୍ରକୃତିରୁ ଆମେ ଯଦି ଉଦ୍ଧାର ପାଇନେ, ଉର୍ଦ୍ଧ୍ୱକୁ ଯାଇନେ, ତେବେ କେବେ ବି ଏଇ ସାଧନା ସମ୍ଭବ ନୁହେଁ। ସେଥିପାଇଁ ଆମେ ମଧ୍ୟ ଗୀତାର ଗୋଟିଏ ଶ୍ଲୋକଟେ ନେଇପାରିବା, କେମିତି ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, କହୁଛନ୍ତି ଯେ ଇନ୍ଦ୍ରିୟାର୍ଥେଷୁ ବୈରାଗ୍ୟ ମନୋହଙ୍କାର ମେବଚ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ। ତେଣୁ ଏଇଥିରେ ସେ ପ୍ରକାଶ କରିଛନ୍ତି ଯେ ଏ ଦେହ ଯେତେ ସବୁ ଇନ୍ଦ୍ରିୟମାନେ ଅଛନ୍ତି, ଯଦି ତା ଦ୍ୱାରା ସେ ଆସକ୍ତହୀନ ହୁଏ ତେବେ ଯାଇ ହେବ। କିନ୍ତୁ ଆମେ ଇନ୍ଦ୍ରିୟ ଦ୍ୱାରା ଆସକ୍ତହୀନ ନୁହେଁ, ଆସକ୍ତ ଯୁକ୍ତ ହେଇଯାଉଛେ। ତାପରେ ସେମିତି କହିଛନ୍ତି ପୁଣି ଅହଙ୍କାର ଶୂନ୍ୟ ହେବ, ଆମେ କିନ୍ତୁ ଅହଙ୍କାର ଶୂନ୍ୟ ହେଇପାରୁନେ। ପୁଣି କହୁଛନ୍ତି କାମନା ଯେଉଁ ଅଛି ଆମ ଭିତରେ, ରାଶି ରାଶି କାମନା ଅଛି, ଯାହାଫଳରେ କି ଆମର ଜରା ମୃତ୍ୟୁ ଦୁଃଖ ଏସବୁ ଆସୁଛି। ଏସବୁକୁ ମଧ୍ୟ ସେ କହୁଛନ୍ତି ତାର ଦୂରରେ ଆମକୁ ରହିବାକୁ ପଡ଼ିବ। ତା ଫଳରେ କ'ଣ ହେବ ନା ତତ୍ତ୍ୱ ଜ୍ଞାନ ଆମ ଭିତରେ ଜନ୍ମ ହେବ, ଯାହାକି ସାଧନାରେ ଆମକୁ ସହାୟକ ହେବ। ବହୁ ପ୍ରକାରର ସାଧନା ଏଠି ଅତି ଗୁରୁତର ଭାବରେ କରିବାକୁ ପଡ଼ିବ, ଯିଏ ବି ଯେଉଁଠି ଥାଉ ନା କାହିଁକି, କାରଣ ଏ ଦେହ ହିଁ ରୂପାନ୍ତର ହେବ। ଯେମିତି ପଶୁରୁ ମଣିଷ ହେଇଛେ, ମଣିଷଟା ଏକ ଲୁମିନସ୍ ବଡି ହେବ, ଯାହା ଭିତରେ କି କୌଣସି ଏଇ ଯେଉଁ ହାଡ଼, ରକ୍ତ, ମାଂସ, ସବୁ ନର୍ଭସ କିଛି ରହିବନି। ଏତେ ବଡ଼ କଥା ଯେତେବେଳେ ହେବ, ତାହେଲେ ସହଜରେ କେମିତି ହେବ? ଆମେ ଯଦି ବିପଦ ଆପଦକୁ ସମ୍ମୁଖୀନ ନ ହେବା, ନିମ୍ନ ପ୍ରକୃତିରୁ ଉର୍ଦ୍ଧ୍ୱକୁ ନ ଉଠିବା, ଆଉ ସେଥିରୁ ମୁକ୍ତ ନ ହେବା, ତେବେ ଆମେ ଏଇ ଯେଉଁ ଉର୍ଦ୍ଧ୍ୱତର ଜୀବନକୁ କେବେ ପ୍ରାପ୍ତ ହୋଇପାରିବା ନାହିଁ। ତେଣୁ ଭାଇ ଭଉଣୀମାନେ, ଆମେ ଏଣିକି ଏଇ ସାଧନାକୁ ଯଥେଷ୍ଟ ଗୁରୁତ୍ୱ ଦେବା। ଅପା ଯେମିତି କହିଲେ, ଆମେ ଯଦି ପାଠଚକ୍ର ଏତିକି ସଂଖ୍ୟା ବସୁଛେ, ତାହେଲେ ସାଧନା କେତେ କରୁଛେ? ପାଠଚକ୍ର ଶୁଣି ସାରିଲା ପରେ ଆମେ କିପରି ବା ଚୁପ୍ ହେଇ ବସିପାରୁଛେ?
ସୁନ୍ଦର ଭାବରେ ଏଇଠି ଶ୍ରୀଅରବିନ୍ଦଙ୍କର ଗୋଟେ ବାକ୍ୟ ଅଛି, କହିବି ବା ସେ ଚାହିଁଛନ୍ତି, ସେ କହୁଛନ୍ତି ଯେତେବେଳେ ଯେ ବିରୋଧ ଶକ୍ତି ଆଜି ପର୍ଯ୍ୟନ୍ତ ଏଇ ପୃଥିବୀକି ମାଡ଼ି ବସିଛି, ତାର ନିଜର ଘର କରିସାରିଛି ଏବଂ ଏଠି ମର୍ତ୍ତ୍ୟମଣ୍ଡଳେ ଜନ୍ମ ବହି ଦେବତା ହେଲେ ବି ମରଇ ଆଜି ପର୍ଯ୍ୟନ୍ତ ସତ୍ୟ ହୋଇ ରହିଛି, ସେଇଟାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ ଏବଂ ସେଇ ପରିବର୍ତ୍ତନଟା ଜଣେ କେବେ କରିପାରିବନି, ସାମୂହିକତାରେ ହେବ। ବହୁଳ ସଂଖ୍ୟାରେ ଆମେ ଏଠି ଯୋଗ ଦେବା, ମିଶିବା, କାର୍ଯ୍ୟ କରିବା, କାମରେ କରି ଦେଖେଇଲେ ସିନା ହେବ। ଜଣେ ଲୋକ ଯଦି ମାଗିବ ତା ଗାଁକୁ ସଡ଼କ ବା ତା ଘରକୁ, କେହି କ'ଣ ଦିଏ? ଯଦି ସେ ବହୁଳ ଭାବରେ ଗାଁ ଲୋକ ସବୁ ଯାଇ ମାଗିବେ, ତେବେ ଯାଇକି ସିନା ନେତା ହୁଅନ୍ତୁ, ଅଫିସର ହୁଅନ୍ତୁ, ଶୀଘ୍ର ସ୍ୟାଙ୍କସନ୍ଟିଏ କରିବେ। ତେବେ ଶକ୍ତି ତ ଆସିସାରିଛି, ତେବେ ଆମକୁ ଖାଲି ପ୍ରସ୍ତୁତ ହେବାକୁ ପଡ଼ିବ। ଯେମିତି ଗାଁରେ ଟ୍ରାନ୍ସଫର୍ମର ଅଛି, ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର ଅଛି, ଆମକୁ ଖାଲି କନେକ୍ସନ୍ ଘରକୁ ନେବାକୁ ପଡ଼ିବ। ତେଣୁ ଭାଇ ଭଉଣୀମାନେ, ଆମେ ଯେତେ ଏଇସବୁ ସଂଗଠନ ଭିତରେ ଅଧିକ ଯୋଗ ଦେବା, ନିଜକୁ ତିଆରି କରିବା ପାଇଁ ପ୍ରସ୍ତୁତ ହେବା ଏବଂ ବୁଝି ନେବା ଯେ ଆମେ ଏଇ ଯେଉଁ ବୀର ଶକ୍ତିର ଚାଲକୁ ବୁଝି ନେବା। କାରଣ ସେ ବେଳେବେଳେ କ'ଣ କହେ ନା, କିଛି ସମୟ ବସିବ, ପଳେଇବ, ହଉ ଦେଖିବା, ଲେଟ୍ରେ ଆସିଲେ ଚଳିବ, ଅଳ୍ପ ହେଲେ ଚଳିବ, ଇଚ୍ଛାରେ ଆସିବା, ଇଚ୍ଛାରେ ଯିବା, ଏଇ ଯେଉଁ ସବୁ ଧାରା ଥାଏ, ତା ଦ୍ୱାରା ବୀର ଶକ୍ତି ହିଁ ଆମକୁ କବଳିତ କରୁଥାଏ। ଆଳସ୍ୟକୁ ଲକ୍ଷ୍ୟ କରି, ଆମର ବିଭିନ୍ନ ନିମ୍ନ ପ୍ରକୃତିକୁ ଲକ୍ଷ୍ୟ କରି ଆମକୁ ଆମ ବାଟରୁ, ଆମ ରାସ୍ତାରୁ ହଟେଇ ନେଉଥାଏ। ଏପାଇଁ ବହୁତ ବହୁତ ପ୍ରକାରର ବହି ଅଛି ମା ଶ୍ରୀଅରବିନ୍ଦଙ୍କର, ଆମେ ସବୁ ପଢ଼ିବା, ଅନ୍ୟାନ୍ୟ ବହି ବି ପଢ଼ିବା। ଆଉ ଆଶା କରିବି ଆସନ୍ତା ପୁଣି 17 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା, ପୁଣି ଆଉ ଏକ ସୁନ୍ଦର ଅଧିବେଶନ ନେଇ ଆସିବା। ଏଇଠି ଉପସ୍ଥିତ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏହି ଅନୁଷ୍ଠାନ ତରଫରୁ, କାର୍ଯ୍ୟକ୍ରମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଆଉ ସହୃଦୟ ପ୍ରଣାମ ଜଣାଉଛି। ମାଆଙ୍କ ପାଖରେ କୃତଜ୍ଞ ହେବା ଆଉ ମା ନାମ ଜପ କରି ଆଜିର ଏଇ ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ଅପାଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ଅପା ଭାଇଙ୍କୁ ଆଉ ଥରେ ପୁନର୍ବାର ଧନ୍ୟବାଦ ଦେଇ ଏଇଠି ମୋର ବକ୍ତବ୍ୟ ରଖୁଛି। ମା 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 ମା। ମାଙ୍କର ଜୟ ହଉ, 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 ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଜନନୀଙ୍କର ଜୟ ହଉ, ଦିବ୍ୟଜନନୀଙ୍କର ଜୟ ହଉ, ଦିବ୍ୟଜନନୀଙ୍କର ଜୟ ହଉ। ଏଇଠି ପୁନର୍ବାର ଆଉ ଥରେ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ସାଙ୍ଗ କରୁଛୁ। ଅର୍ ଓଭର। ସମସ୍ତଙ୍କୁ ଧନ୍ୟବାଦ।